ପଶ୍ଚିମବଙ୍ଗ ପରେ ଓଡ଼ିଶାରେ ସିବିଆଇ କ୍ରିୟାଶୀଳ। ଚିଟଫଣ୍ଡ ତଦନ୍ତକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ଜୋର। ତିନି ରାଜନୈତିକ ଦଳ ପକ୍ଷରୁ ତିନୋଟି ଆଜି ପ୍ରେସ୍ ରିଲିଜ ସାମ୍ନାକୁ ଅଣାଗଲା। ପ୍ରସାଦ ହରିଚନ୍ଦନ ଯେ ପିସିସି ସଭାପତି, ତାଙ୍କ ନଜରରେ ସିବିଆଇ ରେଡ୍ ଧର୍ମକୁ ଆଖିଠାର ଭଳି ନ ହେଉ, ଗୋଟିଏ ଭିନ୍ନ ଦୃଷ୍ଟିକୋଣରୁ ଏହି ପ୍ରେସ୍ ରିଲିଜ ଆସିଛି। ଭାରତୀୟ ଜନତା ପାର୍ଟି କହିଛି ଯେ ସିବିଆଇ ରେଡ୍ ପରେ ବିଜେଡିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ ପ୍ରସଙ୍ଗରେ ଔଷଧ ବିକଳରେ ତାଟିଆ କାମୁଡୁଛି। ବିଜୁ ଜନତା ଦଳ କାହା ସପକ୍ଷରେ ଅଛି? ଆଉ ବିଜୁ ଜନତା ଦଳ ୟାକୁ ରାଜନୈତିକ ଦୃଷ୍ଟିକୋଣରୁ ତଉଲିଛି ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସିବିଆଇକୁ ବ୍ୟବହାର କରାଯାଇଥିବାର କଥା କୁହାଯାଇଛି। ବିଶ୍ଳେଷଣ କରିବା ଯେ କୋଉ ରାଜନୈତିକ ଦଳ ଠିକ କଥା କହୁଛନ୍ତି। ରବି ଦାସ ଆମ ସହିତ ସାମିଲ ହୋଇଛନ୍ତି, ରାଜନୈତିକ ସମୀକ୍ଷକ। ଡକ୍ଟର ସସ୍ମିତ ପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ମ୍ୟାଡାମ ସୁଲୋଚନା ଦାସ ଆମ ସହିତ ସାମିଲ ହୋଇଛନ୍ତି, ପିସିସି ମୁଖପାତ୍ର, ଏବଂ କିଛି ସମୟ ମଧ୍ୟରେ ପ୍ରତାପ ଷଡ଼ଙ୍ଗୀ ଆମ ସହିତ ଯୋଗଦେବେ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପୂର୍ବତନ ବିଧାୟକ। ଆପଣ ସମସ୍ତଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ସସ୍ମିତ ପାତ୍ର, ଆପଣଙ୍କ ଦଳ ଯେତେବେଳେ ଅଡୁଆରେ ପଡ଼ିଛି, ତୃଣମୂଳ କଂଗ୍ରେସ ଯେଉଁ ଷ୍ଟାଇଲ ଆପଣାଇଥିଲା ସେଇ ତରିକା ଆପଣାଇଛି କି?
ସ୍ୱୟଂ ବାବୁ, ଯେତେବେଳେ ସିବିଆଇର ତଦନ୍ତ 2 ବର୍ଷ ତଳେ ଚାଲିଥିଲା, ଆଜି ଆମେ ଯାହା କହିଛୁ ଆମେ ସେତେବେଳେ କହୁନଥିଲୁ, କାରଣ ଆମର ଆଶା ଥିଲା କି ସିବିଆଇ ଏକ ନିରପେକ୍ଷ ତଦନ୍ତ କରିବ ଏବଂ ଆଇନ ତା ବାଟରେ ଯିବ। କିନ୍ତୁ ହଠାତ୍ କିନା 2 ବର୍ଷ ତଳେ ଯୋଉମାନଙ୍କୁ ପଚରା ଉଚରା କରାଯାଇଥିଲା, 2 ବର୍ଷ ହେଲା ହଠାତ୍ କିନା ସିବିଆଇ ଶୋଇପଡ଼ିଲା ଏବଂ ପଞ୍ଚାୟତ ନିର୍ବାଚନର ଯୋଉଦିନ ନୋମିନେସନ ଆରମ୍ଭ ହେଲା ତା ପରଦିନ ହଠାତ୍ କିନା ସିବିଆଇର ଚେତା ପଶିଲା ଏବଂ ସେମାନେ ହଠାତ୍ କିନା ଏ ପ୍ରକାର ରେଡ୍ କରୁଛନ୍ତି।
ବିଜେଡିର ଟାଇମିଂ ଅନୁସାରେ ସିବିଆଇ ତଦନ୍ତ କରିବ କି?
ନାଇଁ, ଆମେ ମନା କରୁନୁ, କିନ୍ତୁ କ୍ୱେଶ୍ଚନ ହଉଛି ଏ ଟାଇମିଂଟା କାହିଁକି? ସେଇଟା ହଉଛି ପ୍ରଶ୍ନବାଚୀ। ଏଇ ଯୋଉ ପ୍ରଶ୍ନବାଚୀ ହଉଛି, ପଞ୍ଚାୟତ ନିର୍ବାଚନର ନୋମିନେସନ ପ୍ରୋସେସ ଆରମ୍ଭ ହେଲା ପରେ ହଠାତ୍ କିନା ସିବିଆଇ ଆକ୍ଟିଭ ହେଇକିରି ତିନିଟି ଜାଗା ରେଡ୍ କରିବା ପାଇଁ, ଯୋଉ ବ୍ୟକ୍ତି ବିଶେଷ ମାନଙ୍କୁ ରେଡ୍ କରାଯାଇଛି ସେମାନଙ୍କୁ କଣ ପଚରା ଉଚରା ଆରମ୍ଭ କରାଯାଇନି? 2.5 ବର୍ଷ ତଳୁ ଆରମ୍ଭ କରାଯାଇଛି ପଚରା ଉଚରା।
ପଚରା ଉଚରା କରିବା ପରେ କିଛି ତଥ୍ୟ ପ୍ରମାଣ ଲାଗିଥିବ ଯାହା ଆଧାରରେ ରେଡ୍ କରାଯାଇଛି ଆଜି।
ଯଦି ତଥ୍ୟ ପ୍ରମାଣ ହାତରେ ଲାଗିଥିଲା ତାହେଲେ 2 ବର୍ଷ 2.5 ବର୍ଷ ଆପଣଙ୍କୁ ଲାଗିଯାଉଛି ଗୋଟେ ରେଡ୍ କରିବା ପାଇଁ ଏବଂ ତଥ୍ୟ ପ୍ରମାଣ ଆପଣ 2 ବର୍ଷ ଭିତରେ ସଂଗଠନ କରିପାରିଲେ ନାହିଁ।
ଏହାରି ଭିତରେ ଯୋଉ ଯୋଉ ବ୍ୟକ୍ତି ବିଶେଷଙ୍କ ଘରେ ରେଡ୍ ହୋଇଛି ତାଙ୍କୁ ଏକାଧିକ ଥର ପଚରାଉଚରା କରାଯାଇଛି, ତାଙ୍କୁ ନୋଟିସ କରାଯାଇଛି, କିଏ ଓକିଲ ମାଧ୍ୟମରେ ହାଜର ହୋଇଛି, କିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାଧ୍ୟମରେ ହାଜର
କହୁଛି, ଯଦି ଆପଣ ଦେଖିବେ ଅନ୍ୟ ଯୋଉ ଆପଣଙ୍କର ଇନଭେଷ୍ଟିଗେସନ ଚାଲିଛି ସିବିଆଇ ର, ସେଇ ଜାଗାରେ ଦେଖିବେ ସୁଦୀପ ବନ୍ଦୋପାଧ୍ୟାୟ ଦେଖନ୍ତୁ, ଅନ୍ୟାନ୍ୟ ଦେଖନ୍ତୁ, କେତେ ଥର ଜେରା କଲା ପରେ ତାଙ୍କୁ ଆରେଷ୍ଟ କରାଗଲା। ଏଇ ଜାଗାରେ ତଥ୍ୟ ପ୍ରମାଣ ଯଦି ଆପଣଙ୍କ ପାଖରେ ଥିଲା, ସିବିଆଇ ପାଖରେ ଥିଲା, ତାହେଲେ ଆପଣ 2 ବର୍ଷ ତଳେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ, ବର୍ଷେ ତଳେ କଥାବାର୍ତ୍ତା ହେଲେ, ଯେତେବେଳେ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେଇଗଲା, ଏଇଟା ଭାରତୀୟ ଜନତା ପାର୍ଟିର ଗେମ୍ ପ୍ଲାନ କି ପ୍ରକାର ଭାବରେ
ପାତ୍ର, ଆଜି ରବୀନ୍ଦ୍ର ଜେନାଙ୍କୁ ଆଜି ସୁଦ୍ଧା ହାଜର ହେବା ପାଇଁ ନୋଟିସ ହୋଇଥିଲା, ଯେତେବେଳେ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କୁ ଠିକ ମାସେ ତଳେ ଯେତେବେଳେ ହାଜର ହେବା ପାଇଁ କୁହାଯାଇଥିଲା ସେ ନିଜ ଓକିଲଙ୍କ ମାଧ୍ୟମରେ ହାଜର ହୋଇଥିଲେ। ଟାଇମିଂକୁ ନେଇ ଆପଣ ବର୍ତ୍ତମାନ ସମୟରେ ହୁଏତ ଆଜି ରେଡ୍ କରାଯାଇଛି, କିନ୍ତୁ ପ୍ରୋସେସଟା ଗୋଟିଏ କଣ୍ଟିନ୍ୟୁଅସ ପ୍ରୋସେସ ହିସାବରେ ରହିଛି।
ନୁହଁ, ଏଟା କୌଣସି ଭାବରେ ପ୍ରୋସେସ ନୁହଁ। ଆମେ ସେ ପ୍ରୋସେସକୁ ପ୍ରଶ୍ନ କରୁଛୁ। ଯଦି ଆପଣ କହୁଛନ୍ତି କି ଯେତେବେଳେ ଆପଣଙ୍କ ପ୍ରଭାତ ବିଶ୍ୱାଳଙ୍କର ୱାଇଫଙ୍କର ସହିତ ଇନଭେଷ୍ଟିଗେସନ ଆରମ୍ଭ ହେଲା, କେତେ ବର୍ଷ ତଳେ ଆରମ୍ଭ ହେଇଥିଲା? 1.5 ବର୍ଷ 2 ବର୍ଷ ତଳେ ଆରମ୍ଭ ହେଇଥିଲା। ଆପଣ ଜେରା କରୁଛନ୍ତି, ପଚରା ଉଚରା କରୁଛନ୍ତି। ହଠାତ୍ କିନା ଯେତେବେଳେ ଦେଖିଲେ କି ଏଇ ନିର୍ବାଚନ ଆସିଗଲା, ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଖରେ କୌଣସି ଇସ୍ୟୁ ନାହିଁ, ସେମାନେ 2.5 ବର୍ଷ ହେଲା ବହୁତ ହାତ ଗୋଡ ଯୋଡ଼ିଲେଣି, କିନ୍ତୁ ଓଡ଼ିଶାବାସୀଙ୍କର ବିଶ୍ୱାସ ଭାଜନ ହେଇପାରୁନାହାନ୍ତି, ସେଇ ଜାଗାରେ ଭାରତୀୟ ଜନତା ପାର୍ଟି ଚିନ୍ତା କଲା।
ପ୍ରତାପ ଷଡ଼ଙ୍ଗୀ, ସିବିଆଇ ଗୋଟେ ରାଜନୈତିକ ଅସ୍ତ୍ର ଭାବରେ ଆପଣ ଆଜି ମାରିଛନ୍ତି, ଯେଉଁ ଅସ୍ତ୍ର କେବଳ ପଞ୍ଚାୟତ ନିର୍ବାଚନର ବୈତରଣୀ ପାର ହେବା ପାଇଁ, ୟା ପଛରେ ଆଉ କିଛି ଅଲଗା ଉଦ୍ଦେଶ୍ୟ ନାହିଁ। ଏତେ ଦିନ ଧରି ସିବିଆଇ କଣ କରୁଥିଲା ଏବଂ ସିବିଆଇ ଆଜିର ଦିନରେ ରେଡ୍ କରିବାର ଆବଶ୍ୟକତା କଣ ଥିଲା?
ସିବିଆଇ ର ଇନଭେଷ୍ଟିଗେସନ ତ ଏମାନଙ୍କର ଏଜେଣ୍ଡା ଅନୁସାରେ ଚାଲିବନି। ସିବିଆଇ
ଆପଣଙ୍କ ଏଜେଣ୍ଡା ଅନୁସାରେ ଚାଲିବ କି?
ସେ ନା, ଆମ ଏଜେଣ୍ଡା ଅନୁସାରେ ବି ଚାଲିବନି। ସୁପ୍ରିମକୋର୍ଟର ଆଦେଶରେ ସିବିଆଇ ତଦନ୍ତ କରୁଛି, ପ୍ରଧାନମନ୍ତ୍ରୀଙ୍କ ଆଦେଶରେ କରୁନି। ସୁତରାଂ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ସିବିଆଇ ଚାଲିଛି, ସୁପ୍ରିମକୋର୍ଟ ତଦାରଖ କରୁଛନ୍ତି। ତେଣୁ ଏମାନେ ସୁପ୍ରିମକୋର୍ଟକୁ ଅବମାନନା କରୁଛନ୍ତି ଏକଥା କହିବା ଦ୍ୱାରା। ଦ୍ୱିତୀୟ କଥା ହେଲା ଯେ ଚୋରମାନଙ୍କର ମାନେ ଇମେଜ ରକ୍ଷା କରିବା ପାଇଁ ସିବିଆଇ ଠିକା ନେଇଛି କି? ସିବିଆଇ ଗୋଟେ ମୁଁ କହିବାକୁ ଚାହୁଁଛି, ଆଚ୍ଛା ଏମାନେ କଣ କରୁଥିଲେ? ସିବିଆଇ ଧରିଲା, ମୁଁ ତ ବିଧାନସଭାରେ ନାଁ ନେଇକି କହିଥିଲି ଏ ମହାତ୍ମା ଜଣ ଜେଲରେ ଅଛନ୍ତି, ଏମାନଙ୍କୁ ସେମାନେ କାହିଁ ଧରି ପାରିଲେନି? କଣ ପାଇଁ ଅଶୋକ ମହାନ୍ତିକୁ ଏମାନେ ଧରିଲେନି? ତଥ୍ୟ ପ୍ରମାଣ ସବୁ ମୁଁ ଉପସ୍ଥାପନ
ଆଜିର ଦିନରେ ବିଜୁ ଜନତା ଦଳ ପ୍ରଶ୍ନ ଉଠାଇଛି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଯେ ଠିକ ଯୋଉ ଦିନ ପଞ୍ଚାୟତ ପାଇଁ ନୋମିନେସନ ଆରମ୍ଭ ହେଉଛି ତା ପରେ ପରେ ରେଡ୍ କରିବା ଗୋଟିଏ ପଲିଟିକାଲ ଟୁଲ ହିସାବରେ ସିବିଆଇ କୁ ବ୍ୟବହାର କରାଯାଇଛି କି?
କୌଣସି ନାହିଁ, ଗୋଟେ ଆକ୍ସିଡେଣ୍ଟାଲ କୋଇନ୍ସିଡେନ୍ସକୁ ନେଇକରି ଏତେ ହଲ୍ଲାପଟା କରିବା ଦରକାର ନାହିଁ। ପଞ୍ଚାୟତ ନିର୍ବାଚନ ସହିତ ଚୋର ଧରିବା ପାଇଁ ପୁଲିସର କୌଣସି ରେଷ୍ଟ୍ରିକ୍ସନ ନାହିଁ ଯେ ସେ କୋଉ ଚୋର ଉପରେ ଇନଭେଷ୍ଟିଗେସନ କରିବେ, ସେ ପାଇଁ ପଞ୍ଚାୟତ ନିର୍ବାଚନକୁ ଦେଖିବେ।
କାଳେ ତାଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ ହେଇଯିବ। ସେସବୁ ଦେଖିବା ତାଙ୍କର ଦାୟିତ୍ୱ ନୁହେଁ।
ତାହେଲେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏଠି ସ୍ୱାଭାବିକ ଭାବରେ ଗୋଟିଏ ସାଧାରଣ ପ୍ରଶ୍ନ ଉଠିବ ଯେ ଯେତେବେଳେ 2 ବର୍ଷ ଧରି ଯୋଉମାନଙ୍କ ସରୋଜ ସାହୁଙ୍କ ଘରେ ଆଜି ରେଡ୍ କରାଗଲା, ପାଖାପାଖି ଦେଢ ବର୍ଷ ତଳେ ତାଙ୍କୁ ଜେରା କରାଯାଇଥିଲା, ତାଙ୍କ ଉପରେ ତାଙ୍କ ଘର ଉପରେ ରେଡ୍ କରାଯାଇଥିଲା, ଦେଢ ବର୍ଷ ପରେ ସରୋଜ ସାହୁଙ୍କ କଥା ମନେ ପଡୁଛି।
ଯେକୌଣସି ସମୟରେ ଧରିବେ।
ଯେତେବେଳେ ରବୀନ୍ଦ୍ର ଜେନାଙ୍କୁ ବାରମ୍ବାର ନୋଟିସ ହଉଛି, ସେ ନିଜର ପକ୍ଷ ରଖୁଛନ୍ତି, ତାଙ୍କ ଘରେ ଆଜି ରେଡ୍ କରିବା, ପ୍ରଭାତ ବିଶ୍ୱାଳଙ୍କ ଘରେ ରେଡ୍ କରିବା, ଇଏ ଗୋଟିଏ କୋଇନ୍ସିଡେନ୍ସ ନା ଗୋଟିଏ ପଞ୍ଚାୟତ ପୂର୍ବରୁ ଆପଣଙ୍କୁ ଅସ୍ତ୍ର ଦରକାର, ଯୋଉ ଅସ୍ତ୍ର ଦିଲ୍ଲୀରୁ ଆସିଲା?
ହେଇପାରେ ଯେ ସେତେବେଳେ ସିବିଆଇ ପାଖରେ ଯଥେଷ୍ଟ ପ୍ରମାଣ ଲାଗିନଥିବ, ପରବର୍ତ୍ତୀ ସମୟରେ ଏମାନଙ୍କର ଆକ୍ସନରୁ ସିବିଆଇ ହୁଏତ କୌଣସି ମାନେ ପ୍ରମାଣ ସବୁତ ପାଇଥିବେ, ଯାହା ଫଳରେ ବର୍ତ୍ତମାନ କରୁଛନ୍ତି।
ଇଏ କୋଇନ୍ସିଡେନ୍ସ, ଇଏ କୋଇନ୍ସିଡେନ୍ସ, ଇଏ ଗୋଟିଏ ଉଦ୍ଦେଶ୍ୟମୂଳକ ଭାବରେ ଗୋଟିଏ ପଲିଟିକାଲ ଟୁଲ ହିସାବରେ ପ୍ରୟୋଗ କରାଯାଇ ନାହିଁ?
ଏ ସମ୍ଭାବନାକୁ ଆମେ ଆଉ ଉଦ୍ଦେଶ୍ୟମୂଳକ ଭାବରେ ଯଦି ହେଇଥାନ୍ତା, ତାହେଲେ ଅଶୋକ ମହାନ୍ତି ଆରେଷ୍ଟ ହେଲେ, ରାମଚନ୍ଦ୍ର ହାସଦା ଘରୁ 28 ଲକ୍ଷ ଟଙ୍କା ବାହାରିଲା, ଏଗୁଡାକ ସବୁ ଉଦ୍ଦେଶ୍ୟମୂଳକ।
ଶ୍ରୀଯୁକ୍ତ ରବି ଦାସ, ଆପଣ କେମିତି ବିଶ୍ଳେଷଣ କରନ୍ତି?
ଏସବୁ ଜିନିଷ-
କାରଣ ଯେଉଁ ପ୍ରେସ୍ ରିଲିଜ ସବୁ ଆସୁଛି ଯେ ଲାଗୁଛି ଯେ ଇଏ ଗୋଟିଏ ସିବିଆଇ ର ନିରପେକ୍ଷତା, ସିବିଆଇ ର ଅଟୋନୋମିକୁ ନେଇ ବଡ ପ୍ରଶ୍ନ ଉଠିଛି, କିନ୍ତୁ ତାଠାରୁ ବଡ କଥା ଉଠୁଛି ଯେ ରାଜନୈତିକ ଦଳମାନେ ସିବିଆଇ ର ରେଡ୍ରେ ନେଇ ଭୟଭୀତ ଅଛନ୍ତି କି? ବିଜୁ ଜନତା ଦଳ ଭୟଭୀତ ଅଛି କି ନା ଭାରତୀୟ ଜନତା ପାର୍ଟି ଅସ୍ତ୍ର ହିସାବରେ ପ୍ରୟୋଗ କରିଛି?
ନାଇଁ, ଗୋଟିଏ କଥା ତ ନିଶ୍ଚିନ୍ତ ସ୍ପଷ୍ଟ। ଏଇଠି ତ କିଛି ଦିନ ତଳେ ତୃଣମୂଳ କଂଗ୍ରେସ ବି କରୁଥିଲା ବିକ୍ଷୋଭ, ଆପଣ ଦେଖିଥିବେ। ସେମାନେ କହିଲେ ଏବଂ ଯୋଉଟାକି ତାଙ୍କର ବି ଅଛି ଯେ ସର୍ଜିକାଲ ବିମୁଦ୍ରୀକରଣ ନେଇ ମମତା ବାନାର୍ଜୀଙ୍କର ଯୋଉ ଦେଶବ୍ୟାପୀ ଆନ୍ଦୋଳନ, ସେଠି ଆନ୍ଦୋଳନ, ତାପରେ ଏଇ ଘଟଣା ହଉଛି। ଯଦିଓ ଯାହା କହିଲେ ସୁପ୍ରିମକୋର୍ଟ ନିର୍ଦ୍ଦେଶ କ୍ରମେ ଏଗାର ବହୁତ ଦିନ ତଦନ୍ତ କରୁଛି, କିନ୍ତୁ ସୁପ୍ରିମକୋର୍ଟ ବହୁତ ଦିନ ଏଗେନ୍ ତାଙ୍କ ଘଟଣାରେ ମଧ୍ୟ ନିର୍ଭର ରହିଯାଇ ଏବଂ ସେଥିପାଇଁ ସେ ରାଜନୀତି ପ୍ରଶ୍ନ ଉଠାଇଲେ। ଯଦିଓ ରାଜନୀତି ପ୍ରଶ୍ନ ଏମିତି ନ୍ୟାଚୁରାଲି ଯିଏ ଆଫେକ୍ଟେଡ ପାର୍ଟି ଉଠେଇବ ଏବଂ ସେଟା କେତେ ଦୂର ଗ୍ରହଣୀୟ ନାହିଁ ସେଟା ତ ବିଚାର୍ଯ୍ୟ। ଏଠି ମଧ୍ୟ ବିଜୁ ଜନତା ଦଳ ସିମିଲାରଲି ସେ କଥା କହୁଛି। ଆପଣ ମନେ ଥିବ ନାହିଁ କି ମୁଁ ସେଇଟା କହୁଛି, ଆପଣ ଟିକେ ଦେଖିକି ଦିଅନ୍ତୁ। ଆପଣ ଯେତେବେଳେ ପ୍ରଥମେ ଓଡ଼ିଶାରେ ସିବିଆଇ କି ଗଲା 44ଟା କମ୍ପାନୀର, ଶାସକ ଦଳ ପୁରା ବିରୋଧ କରୁଥିଲା, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କ୍ରାଇମ ବ୍ରାଞ୍ଚ କରୁଥିଲା। କ୍ରାଇମ ବ୍ରାଞ୍ଚ କାହାକୁ ଧରୁଥିଲା? ଏବେ ବି କ୍ରାଇମ ବ୍ରାଞ୍ଚରେ ବହୁତ କେସ୍ ଅଛି, 44ଟାକୁ ଛାଡ଼ିଦେଲେ ଅନ୍ୟ ଗୁଡ଼ା କଣ ବା କରୁଛନ୍ତି? ଏଇ ଘଟଣାରେ ଆପଣ ଦେଖିବେ ସେତେବେଳେ ଯେତେବେଳେ ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ଗିରଫ କରାଗଲା, ଗିରଫ ପରେ ତାଙ୍କୁ ଦଳୁ ସସ୍ପେଣ୍ଡ କରିଦେଲେ।
ରାମଚନ୍ଦ୍ର ହାଁସଦା। ପ୍ରଭାତ ତ୍ରିପାଠୀଙ୍କୁ ଗିରଫ କରାଗଲା।
ପ୍ରଭାତ ତ୍ରିପାଠୀଙ୍କୁ ତାକୁ ଦଳୁ ସସ୍ପେଣ୍ଡ କରିଦେଲେ। କିନ୍ତୁ ଯେତେବେଳେ ସରୋଜ ସାହୁଙ୍କ ଘଟଣା ଆସିଲା, ଆପଣ ସେଦିନର ବିଜେଡି ନେତାମାନଙ୍କ ପ୍ରତିକ୍ରିୟା ଦେଖନ୍ତୁ। ବିଜେଡି ନେତାମାନଙ୍କ ପ୍ରତିକ୍ରିୟା ସେଦିନ କଣ ଥିଲା? ଆପଣ ଆଜି ଏତେ କଥା ହେଇକି ଏଇ ଯୋଉ ଲୋକମାନଙ୍କର ହଉଥିଲା ଠିକ ଅଛି, ଆଜି ସରୋଜ ସାହୁଙ୍କ ଘରେ ହେଲା ବୋଲି ଆଜି ସିବିଆଇ ଅଫିସ ଆଗରେ ବର୍ତ୍ତମାନ ପୁରା ପ୍ରୋଟେଷ୍ଟ କରାହଉଛି।
ଗୋଟିଏ political tool। ଗୋଟିଏ political tool ହିସାବରେ ବ୍ୟବହାର କରାଯାଉଛି ବୋଲି ସେଦିନ reaction ଆସିଥିଲା। Protest କରାଯାଉଛି।
କଥା ହଉଛି ଏମାନେ ଯୋଉ ବଡ ସବୁବେଳେ କହୁଥିଲେ ଯିଏ ଯିଏ ପଡିବ ଯିଏ ହେଇଯିବ, ଆମେ କାହାକୁ ଆମ ମୁଖ୍ୟମନ୍ତ୍ରୀ କ୍ଷମା ଦେବେନି।
ସାର୍, କିନ୍ତୁ ବିଜୁ ଜନତା ଦଳ ଆଜି ଏହା ମଧ୍ୟ ସ୍ପଷ୍ଟ କରୁଛନ୍ତି ତାଙ୍କ ସାମ୍ବାଦିକ ସମ୍ମିଳନୀରେ ଏବଂ ଯେଉଁ ପ୍ରତିକ୍ରିୟାରେ ଆସୁଛି ଯେ ଯେଉଁମାନେ ଦୋଷୀ, ଯେଉଁମାନେ ଅର୍ଥ ତୋଷାରପାତ କରିଛନ୍ତି କିମ୍ବା ଠକିଛନ୍ତି ଲୋକମାନଙ୍କୁ, ଏଥିରେ ସାହାଯ୍ୟ କରିଛନ୍ତି, ସେମାନେ ଦଣ୍ଡ ପାଆନ୍ତୁ, କିଛି ଅସୁବିଧା ନାହିଁ।
କିନ୍ତୁ ଯେଟା ନିଜ
କିନ୍ତୁ ଗୋଟିଏ ପଲିଟିକାଲ ଟୁଲ ହିସାବରେ ବ୍ୟବହାରକୁ ସେମାନେ ସିବିଆଇ କୁ ଆଜି ପ୍ରୋଟେଷ୍ଟ କରିଛନ୍ତି। ଭାରତୀୟ ଜନତା ପାର୍ଟି ବ୍ୟବହାର କରିଛି କି ପଞ୍ଚାୟତ ନିର୍ବାଚନ ପୂର୍ବରୁ?
ଏକ୍ଜାକ୍ଟଲି, ଶୁଣନ୍ତୁ ଆଜ୍ଞା, ସିବିଆଇ ବିରୁଦ୍ଧରେ ଅଭିଯୋଗ ହବ ଯେମିତି କହିଲି ତୃଣମୂଳ କଂଗ୍ରେସ ତୃଣମୂଳ କରିଥିଲା ଏବଂ ସେଥିରେ କି ଯଥାର୍ଥତା ଥିଲା, ଏଠି ମଧ୍ୟ ଥିଲା।
ଯେମିତି କରିଥିଲା। ଯଥାର୍ଥତା ଥିଲା।
ଏବଂ ଆଜି ଯେହେତୁ ପଞ୍ଚାୟତ ନିର୍ବାଚନ, କାହିଁକି ଏଠି 2 ବର୍ଷ 2.5 ବର୍ଷ କାହିଁ ଚୁପ୍ ଥିଲେ ମାନେ?
ଆସୁଛି
ଆପଣ ଯେମିତି କହିଲେ ସରୋଜ ସାହୁଙ୍କୁ ପ୍ରାୟ ଦେଢ ବର୍ଷ ଉର୍ଦ୍ଧ୍ୱ ହେଲା, ତାଙ୍କୁ ଡାକି ପଚରା ଉଚରା କଲା ପରେ ଯଦି ଇମିଡିଏଟଲି ତଦନ୍ତ ହେଇଥାନ୍ତା ଏବଂ ନୀରବ ରହିଯାଇଥାନ୍ତା ସିବିଆଇ, ଏବଂ ଆଜି ଏଇ କଥା ନେଇକି ପ୍ରଶ୍ନ ଉଠେଇ ପାରନ୍ତେ, ଉଠେଇ ନଥାନ୍ତେ। ଏ ପ୍ରଶ୍ନ ଉଠିଲା ଏଇଥିପାଇଁ ଯେହେତୁ ସେ ନୀରବ ଥିଲେ।
ଡକ୍ଟର ପାତ୍ର, ଗୋଟେ short comment ଦିଅନ୍ତୁ, ମୁଁ ମ୍ୟାଡାମଙ୍କ ପାଖକୁ ଆସିବି।
କିନ୍ତୁ ଆବରି ସିବିଆଇ କୁ ଯୋଉ ନିର୍ଦ୍ଦେଶ ଦିଆଯାଇଛି, ସୁପ୍ରିମକୋର୍ଟ ଦେଇଛି, ସେ ଅନୁସାରେ ତଦନ୍ତ ହେଇ ଯଦି ପ୍ରମାଣଯୋଗ୍ୟ ତଥ୍ୟ ମିଳିଲା, କାହିଁକି ତାଙ୍କୁ ନ ହବ? ପଞ୍ଚାୟତ ଇଲେକ୍ସନ ସରିଲେ ହବ।
ଡକ୍ଟର ପାତ୍ର, ଧର୍ମେନ୍ଦ୍ର ପ୍ରଧାନଙ୍କର ରୋଲ ଏଥିରେ କଣ?
ମୁଁ ଗୋଟେ ସର୍ଟ କମେଣ୍ଟ ଆପଣଙ୍କୁ ଦଉଛି, ଖାଲି ଗୋଟେ ସର୍ଟ କମେଣ୍ଟ ଆପଣଙ୍କୁ ଦଉଛି। ସ୍ୱୟଂ ବାବୁ, କଥା ହଉଛି ଯେତେବେଳେ ସରୋଜ ବାବୁଙ୍କ କଥା ଆସୁଛି, ନଭେମ୍ବର 2014ରେ ତାଙ୍କୁ ପଚରା ଉଚରା ପାଇଁ ଡକାଯାଇଥିଲା।
ପ୍ଲିଜ ଦିଅନ୍ତୁ।
ତା ପରବର୍ତ୍ତୀ ସମୟରେ 2.5 ବର୍ଷ ଆପଣଙ୍କର ପ୍ରାୟ ପାଖାପାଖି 2 ବର୍ଷ 3 ମାସ କି 2 ବର୍ଷ 2 ମାସ ହେଇଗଲାଣି। 2 ବର୍ଷ 2 ମାସ ଭିତରେ ସିବିଆଇ କୌଣସି ପ୍ରକାର ତ ପଚରା ଉଚରା କରିନାହିଁ, କୌଣସି ପ୍ରକାର ତାଙ୍କ ପାଖରେ ତଥ୍ୟ ପ୍ରମାଣ ନାହିଁ, କୌଣସି ପ୍ରକାର ଡେଭଲପମେଣ୍ଟ ଦେଖାଗଲା ନାହିଁ। ତାହେଲେ ହଠାତ୍ କିନା ଏଇଟାକୁ କୌଣସି ଭାବରେ ବିଜୁ ଜନତା ଦଳର ଚେହେରାକୁ ମଳିନ କରିବାକୁ ଚେଷ୍ଟା, ଅପଚେଷ୍ଟା, ଏଇ ଯୋଉ ଗୋଟେ ମିସ୍ ଇନଫର୍ମେସନ କ୍ୟାମ୍ପେନ ଯୋଉ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି।
ସରୋଜ ସାହୁଙ୍କୁ ନେଇ ବିଜୁ ଜନତା ଦଳ ଅଧିକା ଚିନ୍ତିତ କି, ଡକ୍ଟର ପାତ୍ର?
ନା, ଆମେ ନା,
କାରଣ ମୁଁ ଏଥିପାଇଁ ପଚାରିଲି ଏ ପ୍ରଶ୍ନ, ରବୀନ୍ଦ୍ର ଜେନାଙ୍କୁ ବାରମ୍ବାର ନୋଟିସ କରାଯାଇଛି, ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କୁ ବାରମ୍ବାର
କଥା ହଉଛି, ଆଜ୍ଞା, ଦେଖନ୍ତୁ, ସେଇ କମେଣ୍ଟଟା କହୁଛି, ଯଦି ଜଣେ ବ୍ୟକ୍ତି ବିଶେଷ ଯିଏ ହୁଅନ୍ତୁ, XYZ ଯିଏ ହୁଅନ୍ତୁ, ଜଣଙ୍କୁ ପଚରା ଉଚରା ପାଇଁ ନଭେମ୍ବର 2014ରେ କଥାବାର୍ତ୍ତା ହଉଛନ୍ତି, ତାପରେ 2 ବର୍ଷ 2 ମାସ ପରେ ହଠାତ୍ ତାଙ୍କ ଘରେ ରେଡ୍ କରାହଉଛି।
XYZ ଯିଏ ବି ହୁଅନ୍ତୁ,
ପ୍ରଶ୍ନଟା ସେଇଠୁ ଆସୁଛି।
କାହିଁକି ଆସିବ?
2 ବର୍ଷ 2 ମାସ
କଣ ପାଇଁ ସାର୍ ଆସିବ? କଣ ପାଇଁ ସାର୍ ଆସିବ?
ଯଦି ଆପଣ ଆପଣଙ୍କ ଇନଭେଷ୍ଟିଗେସନ ଠିକ ଭାବରେ କରୁଛନ୍ତି, ରାଜନୈତିକ ଅଭିସନ୍ଧି ନାହିଁ ଭାରତୀୟ ଜନତା ପାର୍ଟିର ଏବଂ ସିବିଆଇ କୁ ଅସ୍ତ୍ର ଭାବରେ ଇସ୍ତେମାଲ କରାଯାଉ ନାହିଁ, ତାହେଲେ 2 ବର୍ଷ 2 ମାସ ଲାଗି ଯାଉଛି ଆପଣଙ୍କୁ ଜଣଙ୍କ ପାଖରେ ପହଞ୍ଚିବା ପାଇଁ। ସେଇଥିରୁ ପ୍ରଶ୍ନ ଉଠୁଛି, ଏଇ ଯୋଉ 2 ବର୍ଷ 2 ମାସ ପରେ
ଡକ୍ଟର ପାତ୍ର, ଆପଣ ଅନେକ ଜିନିଷକୁ ଷ୍ଟଡି କରନ୍ତି, ଆପଣ ଅନେକ ଜିନିଷ ଉପରେ ତଥ୍ୟ ରଖନ୍ତି। ସିବିଆଇ ମ୍ୟାଟରରେ ମଧ୍ୟ ଆପଣ ଅତୀତରେ ଏମିତି ଅନେକ ଗୁଡ଼ିଏ ଘଟଣା ଦେଖିଥିବେ ଯେଉଁଠି ବର୍ଷେ 2 ବର୍ଷ ନୁହଁ, 7ରୁ 8 ବର୍ଷ ପରେ ଗୋଟିଏ ଗୋଟିଏ କେସରେ ଡେଭଲପମେଣ୍ଟ ହୁଏ।
ଆମେ କ୍ୱେଶ୍ଚନ କରୁଛୁ ଟାଇମିଂଟା। ଆପଣ ଦେଖନ୍ତୁ, ଅବିକା ଧରନ୍ତୁ ପଞ୍ଚାୟତ ନିର୍ବାଚନ ନଥାନ୍ତା, ତାହେଲେ ଆମେ କହିପାରିଥାନ୍ତେ ଠିକ ଅଛି, ବୋଧେ ସ୍ୱାଭାବିକ ଭାବରେ ଆମର ସିବିଆଇ କୌଣସି କାର୍ଯ୍ୟ କରୁଛି।
ସାର୍, ଗୋଟେ ପ୍ରୋସେସ, ସାର୍, ଗୋଟେ
ଆଜ୍ଞା, ଯଦି ପ୍ରୋସେସଟା କଣ ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ଆରମ୍ଭ ହେଲା?
In the meantime
panchayat ନିର୍ବାଚନ ଆଗରୁ ଆପଣ ଶୋଇଥିଲେ ସିବିଆଇ?
ବିଜେଡି କୋଉଠି ଲେଖା ହେଇଛି ସମ୍ବିଧାନରେ ପଞ୍ଚାୟତ ନିର୍ବାଚନ ବେଳେ ଚୋର ଧରାଯିବନି?
sir, in the mean time ଆପଣ ଦେଖିବେ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ପ୍ରଭାତ ବିଶ୍ୱାଳଙ୍କ କଥା କୁହାଯାଉ, ରବୀନ୍ଦ୍ର ଜେନାଙ୍କ କଥା କୁହାଯାଉ, ସେମାନଙ୍କୁ ନୋଟିସ ଦେବା, ସେମାନଙ୍କୁ ବାରମ୍ବାର ହାଜର ହେବା ପାଇଁ କହିବା, ଇଏ ଗୋଟିଏ କଣ୍ଟିନ୍ୟୁଅସ ପ୍ରୋସେସ ନୁହେଁ କି?
ଆଜ୍ଞା, କଣ୍ଟିନ୍ୟୁଅସ ପ୍ରୋସେସ, କିନ୍ତୁ ପ୍ରଶ୍ନ ହଉଛି କି ଯଦି ଆପଣଙ୍କର ସେଟା କଣ୍ଟିନ୍ୟୁଅସ ପ୍ରୋସେସ ଥିଲା, ଗୋଟେ ଦିନରେ ହଠାତ୍ କିନା କଣ ତିନିଟା ଯାକ ଇସ୍ୟୁ ତ ଅଲଗା ଅଲଗା ଯାହା ଆପଣଙ୍କର ଭିଜୁଆଲି ଦେଖାଉଥିଲେ।
ହଁ, କିନ୍ତୁ ମ୍ୟାଟର ହଉଛି ସେମ୍, ସି ସୋର ରିଲେଟେଡ।
ନା, କଥା ହଉଛି ଆପଣଙ୍କର ଯାହା ଯାହା ଇସ୍ୟୁ ଅଛି ତ ଅଲଗା ଅଲଗା ଅଛି, ସେଟା ଇସ୍ୟୁ ରିଲେଟେଡ ହେଇଥାଇପାରେ, କିନ୍ତୁ ପ୍ରଶ୍ନ ହଉଛି ଏଇଠି ହଠାତ୍ କିନା ଏଇଟା ଗୋଟେ ଚେଷ୍ଟା କରାଗଲା ଗୋଟେ ରାଜନୈତିକ ଉଷ୍ମତା କ୍ରିଏଟ କରିବା।
ହଁ, ଓକେ, ହଁ,
ଭାରତୀୟ ଜନତା ପାର୍ଟି 2.5 ବର୍ଷ ହେଲା ଔଷଧ ବିକଳରେ ତାଟିଆ କାମୁଡୁଛି।
ଓକେ ସାର୍। ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଯାଅ ବିଜେଡି ଚିଟଫଣ୍ଡ ଚୋରମାନଙ୍କୁ
ତ ସେଥିପାଇଁ ଏଇଥିରୁ
ମ୍ୟାଡାମ ସୁଲୋଚନା ଦାସ,
ପ୍ରତିଫଳ ଦେବା ପାଇଁ ତ ରାସ୍ତାକୁ
ଗୋଟେ ଜିନିଷ
ଆପଣଙ୍କର ଷ୍ଟାଣ୍ଡ ମୁଁ
ଆସିଛି।
ସ୍ପଷ୍ଟ କି ଭାରତୀୟ ଜନତା
ଜାଣିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ
ବିଜେଡି ଚିଟଫଣ୍ଡ ଚୋରଙ୍କର
ପାର୍ଟି ପାଖରେ କୌଣସି ତଥ୍ୟ ନାହିଁ।
ଫେରୁଛି ଆପଣଙ୍କ ପାଖକୁ।
ପ୍ରତିପକ୍ଷ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମତେ 2ରୁ 3 ମିନିଟ୍ ଟାଇମ ଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଆସୁଛି।
ବିଜେଡି ହଉଛି ବଡ ଚିଟଫଣ୍ଡ ଦଲାଲ ସଂସ୍ଥା। ବିଜୁ ଜନତା ଦଳ ନୁହେଁ, ବଡ ଜାଲିଆତି ଦଳ ବିଜେଡି।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଓକେ, ଶ୍ରୀଯୁକ୍ତ,
ଆଉ ଭାରତୀୟ ଜନତା ପାର୍ଟି ହେଉଛି ବୃହତ ଜୁମଲା ଦଳ, ସେଇଟା ହଉଛି ଭାରତୀୟ ଜନତା ପାର୍ଟି
ନା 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 ନା,
ଠିକ ଅଛି,
ଜୁମଲାବାଜିରେ ନମ୍ବର 1 ଆପଣଙ୍କ ଦଳ।
ଓକେ।
ଆପଣଙ୍କର ତ ଧରା ପଡିଗଲାଣି।
ଡକ୍ଟର ପାତ୍ର, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଗୋଟେ ଛୋଟ ରିକ୍ୱେଷ୍ଟ, ମୁଁ ଫେରୁଛି ଆପଣଙ୍କ ପାଖକୁ।
4 ଏମଏଲଏ, 4 ଏମଏଲଏ ସ୍ପଟରେ ଧରା ପଡିଲେ, ଏମଏଲଏ ଏମପି ସବୁ ଧରା ପଡିଲେ ଚିଟଫଣ୍ଡରେ।
ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କ ଦଳ ଆଜି ପ୍ରଶ୍ନ ଉଠାଇଛି ଯେ ସିବିଆଇ ର ରେଡ୍ ଧର୍ମକୁ ଆଖିଠାର ଭଳି ନ ହଉ।
ତାପରେ ଆପଣ କହୁଛନ୍ତି, ଆପଣଙ୍କୁ ଲାଜ ଲାଗିବା କଥା।
ଆପଣମାନେ ଏହା ବାଦ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ବିଜେପି ଆଉ ବିଜେଡି ମଧ୍ୟରେ କିଛି ବୁଝାମଣା ରହିଛି, ଯେଉଁଥିପାଇଁ ସିବିଆଇ ଗୋଟେ ଏଭଳି ଭାବରେ କାମ କରୁଛି, କେତେବେଳେ ବିଜେପିକୁ ଫାଇଦା ଦବ, କେତେବେଳେ ବିଜେଡିକୁ ଫାଇଦା ଦବ। ଆପଣଙ୍କର ଆକଳନ ଏମିତି କଣ ପାଇଁ ଆସିଯାଇଛି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ କଣ ପାଇଁ ଏତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇନି। ଯେତେବେଳେ ତୃଣମୂଳ, ନା ନା ନା, ତୃଣମୂଳ କଂଗ୍ରେସର ଯୋଉ ଆପଣ ତାପସ ପାଲ କଥା ଦେଖନ୍ତୁ ବା ନାଇଁ ନାଇଁ ନାଇଁ,
ଗିରଫ କାହିଁ କରାଯିବ ମ୍ୟାଡାମ? ମ୍ୟାଡାମ, ଗିରଫ କରାଯିବ କି କଂଗ୍ରେସର କଂଗ୍ରେସ ହିସାବରେ ଗିରଫ କରାଯିବ କି ସିବିଆଇ କାହାକୁ ଗିରଫ କରିବ?
ଆଦୌ ନୁହେଁ, ଆଦୌ ନୁହେଁ। ଆଜି ମୁଁ ଦୁଇଟା ଦଳ କଥା ସେଇଥିପାଇଁ କହିବାକୁ ଚାହୁଁଛି। କଣ ପାଇଁ ଆଜି ସିବିଆଇ ରେଡ୍ କରୁଛି, 2 ବର୍ଷ ତଳୁ କାହିଁକି ରେଡ୍ କଲା ନାହିଁ? ଯେତେବେଳେ ଆପଣ କଣ ଭାବୁଛନ୍ତି, ନାଇଁ ନାଇଁ, ଆପଣ କଣ ଭାବୁଛନ୍ତି 2 ବର୍ଷ ପର୍ଯ୍ୟନ୍ତ ତାଙ୍କର ଯେତେ ରିଲେଟେଡ କାଗଜ ପତ୍ର କିମ୍ବା ଏଇ ଯୋଉ ଚିଟଫଣ୍ଡର ଯାହା ବି ତଥ୍ୟ ସେ ତାଙ୍କ ଘରେ ରଖିକି ବସିଥିବେ?
ଟାଇମିଂ ଆପଣମାନେ ନିର୍ଦ୍ଧାରଣ କରିବେ ମ୍ୟାଡାମ। ଓକେ, ଓକେ, କିଛି
ସିବିଆଇ ରେଡ୍ କଲେ ସେ ସବୁ ମିଳିଯିବ?
ୟୁପିଏ ସରକାର ବେଳେ ତ ହାତ ମାରି ନଥିଲେ
ପାଇବନି, କିଛି ମିଳିବ ନାହିଁ,
ଯେତେବେଳେ ଆଦୌ
ଆପଣମାନେ।
କିଛି ମିଳିବ ନାହିଁ।
ନୁହେଁ, ଆଦୌ ନୁହେଁ।
ୟୁପିଏ ସରକାର ବେଳେ ତ ଗେଲା ପୁଅ କରିକି ରଖିଥିଲେ,
ଆଜି ବିଜୁ, ନାଇଁ ନାଇଁ, ଶୁଣନ୍ତୁ, ଆଜି ବିଜୁ ଜନତା ଦଳ ଯଦି ବିବ୍ରତ ହଉଛି, ସିଏ ସିବିଆଇ ରେଡ୍ ପାଇଁ ବିବ୍ରତ ହଉନି, ସିଏ ବିବ୍ରତ ହଉଛି ପର୍ଟିକୁଲାରଲି ସରୋଜ ଘର ଯେତେବେଳେ ରେଡ୍
ବେଶ ଚାନ୍ଦା ମିଳୁଥିଲା ୟୁପିଏ ସରକାର ବେଳେ।
ତାହେଲେ କାହିଁକି ଯଦି ଆପଣଙ୍କ କଥା ଠିକ ଥାଏ ଯେ 2 ବର୍ଷ ପରେ ସିବିଆଇ କିଛି ପାଇବନି, ସରୋଜ ସାହୁଙ୍କ ଘରେ ରେଡ୍ ହେଲେ ବିଜେଡି କାହିଁକି ବିଚଳିତ ହେବ ଯଦି କିଛି ମିଳିବ ନାହିଁ?
ହଉଛି। ତେଣୁ ସେ ନାଇଁ ନାଇଁ, ସେ କାହିଁକି ବିଚଳିତ? ତାଙ୍କ ଇମେଜ କଥା ପାଇଁ ବିଚଳିତ ହଉଛନ୍ତି। ଏବେ ଲୋକମାନଙ୍କ ପାଖକୁ ନାଇଁ ନାଇଁ, ଶୁଣନ୍ତୁ
ସରୋଜ ସାହୁ ଦଳର ଇମେଜ, ବିଜୁ ଜନତା ଦଳର ଇମେଜ ହେଉଛନ୍ତି ସରୋଜ ସାହୁ, ନବୀନ ନିବାସର ଜଣେ କର୍ମଚାରୀ ହେଉଛନ୍ତି ବିଜୁ ଜନତା ଦଳର ଇମେଜ।
ଶୁଣନ୍ତୁ, ସରୋଜ ସାହୁ ବିଜୁ ଜନତା ଦଳର ଇମେଜ ନୁହେଁ, କିନ୍ତୁ ସରୋଜ ସାହୁ କିଏ? ସିଏ ହଉଛନ୍ତି ନବୀନ ବାବୁଙ୍କର ଖାସ ଲୋକ,
କିରାଣୀ,
ଆଚ୍ଛା,
ନବୀନ ନିବାସ ସହିତ ସମ୍ପର୍କିତ।
ଓକେ,
ସିଏ ହଉଛନ୍ତି ଅଥରାଇଜ ସିଗ୍ନେଟରୀ ବିଜେଡି ବିଜୁ ଜନତା ଦଳର।
ଗୋଟେ ସମୟରେ ଥିଲେ।
ତେଣୁ ଯେତେବେଳେ ଥିଲେ ସେଇ ସମୟରେ ହିଁ ଏଇଭଳି ହେଇଛି।
ଓକେ, ବିଜେଡି ଡରି ଯାଇଛି।
ତେଣୁ ଏବେ ପ୍ରଶ୍ନ ଉଠୁଛି ନିଶ୍ଚିତ ଭାବରେ ଯେ କୋଉଠି ଯାଇକି ହାତ ବାଜିଲା।
ଓକେ, କାଳେ ହାତ ନବୀନ ନିବାସ ଯାଏ ପହଞ୍ଚି ଗଲାଣି, ଆଗକୁ ବଢିଯିବ।
ଏବେ ନବୀନ ନିବାସ, ନାଇଁ ନାଇଁ, ନିଶ୍ଚିତ ଅଲରେଡି ପହଞ୍ଚି ସାରିଛି, କିନ୍ତୁ କାହିଁକି ଆମର ଆଜି କହିବା କଥା ଯେ ସିବିଆଇ ଚୁପ୍ ହେଇଯିବ ନା ଆଗକୁ ବଢିକି କାର୍ଯ୍ୟାନୁଷ୍ଠାନ
ଆଉ ଯଦି ବିଜେଡି ଡରି ଯାଇଛି ବିଜେପିକୁ, ତାହେଲେ ସଲା ସୁତୁରା ଅଛି ବୋଲି କେମିତି କହୁଛନ୍ତି ମ୍ୟାଡାମ?
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ବଡ ପ୍ରଶ୍ନ ଉଠିଲା ଯେତେବେଳେ ନଭେମ୍ବର 2014ରେ, ମ୍ୟାଡାମଙ୍କ ଠାରୁ ମୁଁ ସେ ଉତ୍ତର ଆଶା କରୁଥିଲି, ଯେତେବେଳେ ନଭେମ୍ବର 2014ରେ ସରୋଜ ସାହୁଙ୍କ ଘର ପର୍ଯ୍ୟନ୍ତ ସିବିଆଇ ପହଞ୍ଚିଥିଲା, ସେତେବେଳେ ବ୍ରେକ୍ ଲାଗିଗଲା।
ଗ୍ରହଣ କରିବ?
ଏଇ ବ୍ରେକ୍ ପୁଣି ଥରେ 2 ବର୍ଷ ପାଇଁ ଲାଗିଯିବ ନାହିଁ ତ? ସିବିଆଇ ବନବାସରେ ପଳେଇବ, ପୁଣି ଥରେ ସିବିଆଇ ଆସିବ, ଯେତେବେଳେ ପୁଣି ଥରେ ଗୋଟେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହବ।
ଦେଖନ୍ତୁ, ଗୋଟେ ରାଷ୍ଟ୍ରର ସର୍ବୋଚ୍ଚ ଅନୁସନ୍ଧାନକାରୀ ସଂସ୍ଥା ତାର କୌଶଳରେ ସେ କରିବ ନା ବିଜେଡି ଆଉ କଂଗ୍ରେସର କମାଣ୍ଡ ଅନୁସାରେ କରିବ? ସିଏ ତାର ତଥ୍ୟ ଅନୁସନ୍ଧାନ କରିବ, ପ୍ରମାଣ ସହିତ ଇଏ କରିବ, ପ୍ରମାଣ ସଂଗ୍ରହ କରିବା ପାଇଁ ସେ ଯେତେ ସମୟ ନେଇପାରିବ।
ନାଇଁ ନାଇଁ, ଆପଣଙ୍କର ଭିତରେ ଭିତରେ ଡିଲ୍ ହେଇଯିବ, ଯେତେବେଳେ ସୁହାଇବ ସେତେବେଳେ ରେଡ୍ କରିବ, ଯେତେବେଳେ ସୁହାଇବନି ସେତେବେଳେ।
ଆପଣଙ୍କ ସମୟରେ ମ୍ୟାଡାମ, ମ୍ୟାଡାମ ସୁଲୋଚନା ମ୍ୟାଡାମ, ଆପଣଙ୍କ ସମୟରେ ଆପଣ ଏମାନଙ୍କ ଦେହରେ ହାତ ଦେଇ ନଥିଲେ। ଆମ ସମୟରେ ତ ଆମେ ଧରିଲୁ, ଚୋର ଡକାୟତକୁ ଜେଲରେ ପୁରେଇଲୁ। ଆପଣଙ୍କ ସମୟରେ ସିବିଆଇ କାର ଦେହରେ ହାତ ଦେଇ ନଥିଲା, ସେ ଲାଗି ତ କମ ସେ କମ ଆମକୁ ସାଲ୍ୟୁଟ ମାରିବା କଥା।
ଯେତେବେଳେ ଆସିଲା ଆପଣ କଣ କରୁଛନ୍ତି? 2.5 ବର୍ଷ ହେଇଗଲା, କରୁଛନ୍ତି କଣ?
ଆପଣ ଏମାନଙ୍କୁ ଗେଲ କରୁଥିଲେ, ଆପଣ ଏମାନଙ୍କ ସହିତ ସଲା ସୁତୁରା କରୁଥିଲେ, ବିଜେଡି ସରକାରକୁ ଆପଣ ବଞ୍ଚେଇକି ରଖିଥିଲେ।
ନବୀନ ନିବାସ ପାଖକୁ ଗଲା, ତାପରେ ମୁଖ୍ୟମନ୍ତ୍ରୀ ଯାଇକି ଅରୁଣ ଜେଟଲୀଙ୍କ ସାଙ୍ଗରେ ମିଶିଗଲେ, ତାପରେ ତଦନ୍ତ ବନ୍ଦ ହେଇଗଲା,
ସଂଖ୍ୟାଲଘୁ ବିଜେଡି ସରକାର ଆପଣଙ୍କ ସହାୟତାରେ ବଞ୍ଚିକି ଥିଲା। ଆପଣଙ୍କର ଡର୍ଜନ ଡର୍ଜନ କେନ୍ଦ୍ର ମନ୍ତ୍ରୀ, ଆପଣ ଡର୍ଜନ ଡର୍ଜନ ଏମପି, କେନ୍ଦ୍ର ମନ୍ତ୍ରୀ ଚୋରି କରିକି ଧରା ପଡିଛନ୍ତି।
ତଦନ୍ତ ବନ୍ଦ ହେଇଗଲା। ଆପଣ ଶୁଣନ୍ତୁ, ଆପଣଙ୍କ ଯୋଉ ମିଳିତ ସରକାର ଥିଲା ତା ପରବର୍ତ୍ତୀ ପର୍ଯ୍ୟାୟରେ ଏସବୁ ହେଇଛି।
ସେ 2G scam ହଉ, ସେ ଆଦର୍ଶ ହାଉସିଂ ସ୍କାମ ହଉ, ସବୁ ସ୍କାମରେ ଆପଣ ଧରା ପଡୁଛନ୍ତି। କଂଗ୍ରେସର ଭ୍ରଷ୍ଟାଚାର ବିରୁଦ୍ଧରେ କହିବାକୁ ଅଧିକାର ଅଛି? ମୂର୍ତ୍ତିମାନ ଭ୍ରଷ୍ଟାଚାର, ଆପଣଙ୍କୁ ଲାଜ
ଭ୍ରଷ୍ଟାଚାର କିଏ ଆପଣ କଣ କରୁଛନ୍ତି
ଶ୍ରୀଯୁକ୍ତ ପ୍ରତାପ
ଲାଗିବା କଥା।
ଶୁଣନ୍ତୁ,
ଷଡଙ୍ଗୀ, ଶ୍ରୀଯୁକ୍ତ
ଆପଣ
ସେଟା
ପ୍ରତାପ ଷଡଙ୍ଗୀ,
ଜାଲ ପକେଇଲେ
ପ୍ରସଙ୍ଗରୁ ଆପଣ ବାହାରକୁ ଯାଆନ୍ତୁନି,
ମୁଦ୍ଦା ହେଉଛି madam
ଆପଣ କେହି ଗୋଟେ ସାଧୁ
ଆପଣ
Sulochana Das, madam
ବାହାରିବେନି।
ପ୍ରସଙ୍ଗରୁ ବାହାରକୁ
ଆପଣଙ୍କ
Sulochana Das,
ଯାଆନ୍ତୁନି।
ରାଜପୁତ୍ର ପରା ଚୋରଙ୍କ Sardar, ଆପଣଙ୍କ ରାହୁଲ ଗାନ୍ଧୀ କଣ?
madam Sulochana Das, please. ଶ୍ରୀଯୁକ୍ତ ପ୍ରତାପ ଷଡଙ୍ଗୀ, ପ୍ରସଙ୍ଗ ହେଉଛି ଯେ ନଭେମ୍ବର 2014ରେ ସିବିଆଇ ର ତଦନ୍ତରେ ବ୍ରେକ୍ ଲାଗିଗଲା ସରୋଜ ସାହୁଙ୍କ ପାଖରେ ପହଞ୍ଚିବା ପରେ। ପୁଣି ଥରେ ଆଜି ସରୋଜ ସାହୁଙ୍କ ପାଖରେ ସିବିଆଇ ପହଞ୍ଚିଛି, ଏଥର ବ୍ରେକ୍ ଲାଗିଯିବ କି, ଏଇ ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ପ୍ରତାପ ଷଡଙ୍ଗୀ।
ଏଥର ସେତେବେଳେ ବ୍ରେକ୍ ବି ଲାଗିନଥିଲା, ଅଣ୍ଡରଗ୍ରାଉଣ୍ଡ ଇନଭେଷ୍ଟିଗେସନ ଚାଲିଥିଲା
ଆପଣଙ୍କ ଦଳର
ତାହେଲେ ଆପଣ
ବୋଲି ବର୍ତ୍ତମାନ ଜଣା ପଡୁଛି।
କେନ୍ଦ୍ରମନ୍ତ୍ରୀ କହିଥିଲେ, ଆପଣଙ୍କ ଦଳର କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ ଭାବରେ କହିଥିଲେ ଯେ ସିବିଆଇ ତଦନ୍ତ ଠିକ ଭାବରେ କରିଥିଲେ ବିଜୁ ଜନତା ଦଳ ସଫା
କାହିଁକି ଯାଇକି ସିବିଆଇ ଅଫିସ ଆଗରେ ଧାରଣା ଦଉଥିଲେ? ଆପଣ କାହିଁକି ଯାଇକି ସିବିଆଇ ଅଫିସ ଆଗରେ ଧାରଣା ଦଉଥିଲେ?
ଆମେ ହଲ୍ଲା କରିନଥିଲେ, ବିଜେଡି ବାଲା କରୁଛନ୍ତି।
ହେଇସାରନ୍ତାଣି। ଇଏ ହେଉଛି ଆପଣଙ୍କ ଦଳର କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିକ୍ରିୟା, ଜୁଏଲ ଓରାମଙ୍କର, ଏକମାତ୍ର ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ ରହିଛନ୍ତି।
ନା, ସେ ନିଜେ ଯାଇକି ସିବିଆଇ ଅଫିସ ଆଗରେ ଧାରଣା ଦଉଥିଲେ।
ଦେଖନ୍ତୁ, ସିବିଆଇ ତା ଧାରାରେ ଅନୁସନ୍ଧାନ କରୁଛି, ତାକୁ କିଏ କେମିତି ପରସେପସନ ତାର କରୁଛି ସେ ଅଲଗା କଥା।
ଆସୁଛି ଡକ୍ଟର ପାତ୍ର। ହଁ, ନାଇଁ, ଜଣେ କେନ୍ଦ୍ରମନ୍ତ୍ରୀଙ୍କର ପରସେପସନ ଏତେ ହାଲକା ପରସେପସନ ହୁଏ ନାହିଁ।
ମୋର ବ୍ୟକ୍ତିଗତ ମତ ହଉଛି ଯେ
ଗୋଟେ କେନ୍ଦ୍ରମନ୍ତ୍ରୀଙ୍କର, ଜଣେ ପାୱାରଫୁଲ ମନ୍ତ୍ରୀଙ୍କର ଏମିତିଆ ପରସେପସନ ସାଧାରଣରେ ଆସିଯାଇପାରେ ନାହିଁ। ଶ୍ରୀଯୁକ୍ତ ପ୍ରତାପ ଷଡଙ୍ଗୀ, ଜଣେ ଅଭିଜ୍ଞ ରାଜନେତାଙ୍କର ପରସେପସନ।
ସେଟା ତ ଗୋଟେ ୟୁନିଭର୍ସାଲ ପରସେପସନ ନୁହେଁ, ୟୁନିଫର୍ମ ପରସେପସନ ନୁହେଁ, ସମସ୍ତଙ୍କ ପରସେପସନ ଅଲଗା ଅଲଗା।
ଓକେ, ଆଚ୍ଛା, ସମସ୍ତଙ୍କର ପରସେପସନ ଅଲଗା ଅଲଗା। ଶ୍ରୀଯୁକ୍ତ ଡକ୍ଟର ପାତ୍ର, ଆପଣ କିଛି କହିବାକୁ ଚାହୁଁଥିଲେ?
ଆଜ୍ଞା ଦେଖନ୍ତୁ, ଦୁଇଟି ବିଷୟ ମୁଁ ଏଥିରେ ରଖିବା ପାଇଁ ଚାହୁଁଛି। ପ୍ରଥମ ବିଷୟ, ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ସିବିଆଇ ପାଖରେ ଏ ପ୍ରକାରର କୌଣସି ଯୋଉ ପ୍ରୋସେସ ଥାଏ କି ପ୍ରୋଟୋକଲ ଥାଏ କି ଯାହା ବି ଆପଣ କହିପାରନ୍ତି, ସିବିଆଇ ର ଏ ପ୍ରକାରର କୌଣସି ଅଭିସନ୍ଧି ନଥିଲା ପ୍ରୋସେସ ରିଲେଟେଡ, ଯୋଉଟା ପାଇଁ କି ହଠାତ୍ କିନା ସେମାନେ ଯୋଉଦିନ ପଞ୍ଚାୟତ ନିର୍ବାଚନର ନୋମିନେସନ ଆରମ୍ଭ ହେଲା ତା ପରଦିନ ହଠାତ୍ କିନା ଡ୍ରାମାଟିକାଲି ଗୋଟେ ଫିଲ୍ମରେ ବି ହଠାତ୍ କିନା ରେଡ୍ କରିଦେଲେ 25ଟା ଜାଗାରେ।
ଡକ୍ଟର ପାତ୍ର, ମୁଁ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବି।
ନାଇଁ, ମୁଁ ଟିକେ ସାରିଦିଏ, ଟିକେ ସାରିଦିଏ, ଶୁଣ।
ଆଜ୍ଞା, ହଁ, ପ୍ଲିଜ।
ଯଦି ଆପଣ ସ୍ୱଚ୍ଛ ଅଛନ୍ତି, ଡରୁଛନ୍ତି କାହିଁକି?
ସୋ ଗୋଟାଏ ଜିନିଷ ସ୍ପଷ୍ଟ ଜଣା ପଡୁଛି।
ଏତେ ଭୟଭୀତ କାହିଁକି?
ଆଜ୍ଞା ଶୁଣି ଦିଅନ୍ତୁ, ଆଜ୍ଞା ଶୁଣି ଦିଅନ୍ତୁ, ଶୁଣି
କୁଶପୁତ୍ତଳିକା ଦାହ କରୁଛନ୍ତି କାହିଁକି? ଛାନିଆ ହେଇଗଲେଣି,
ଓକେ ଓକେ,
ଦିଅନ୍ତୁ ପ୍ରତାପ ବାବୁ, ମୁଁ ଆପଣଙ୍କୁ
ନର୍ଭସନେସ୍
ଡକ୍ଟର ପାତ୍ର,
ଅନୁରୋଧ କରିବି, ଶୁଣି
ଆସିଗଲାଣି।
ଆପଣ ଓପିନିଅନ ରଖନ୍ତୁ। ହଁ, ପ୍ଲିଜ।
ଦିଅନ୍ତୁ, ଟିକେ ଶୁଣି ଦିଅନ୍ତୁ।
ହଁ,
ସୋ ପ୍ରଥମ ବିଷୟ ହେଉଛି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହଉଛି, ସିବିଆଇ କୁ ଗୋଟିଏ ହାତ ବାରେସି ଭାବରେ ଯୋଉ ପ୍ରକାର ଭାରତୀୟ ଜନତା ପାର୍ଟି ଓଡ଼ିଶା ମାଟି ଉପରେ ଇସ୍ତେମାଲ କରିବା ଆରମ୍ଭ କଲା, ଏଇଟା ସିବିଆଇ ର ବିଶ୍ୱସନୀୟତା ଉପରେ ଗୋଟିଏ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଧର୍ମେନ୍ଦ୍ର ପ୍ରଧାନଙ୍କର
ଆଉ
ଦ୍ୱିତୀୟ ମୁଁ
ଭୂମିକା କଣ? ଆପଣମାନେ କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କର
କ୍ରାଇମବ୍ରାଞ୍ଚକୁ
ଖାଲି କହିଦିଏ, ଖାଲି
କୁଶପୁତ୍ତଳିକା ଦାହ କଲେ?
ବିଜେଡି ହାତ ବାରସି କରିକିରି ସବୁ ଚୋରଙ୍କୁ ପ୍ରୋଟେକ୍ସନ ଦେଇଥିଲା, ଜଣକୁ ବି ଧରି ପାରିଲାନି କ୍ରାଇମବ୍ରାଞ୍ଚ।
କହିବି, ଆସୁଛି, ମୁଁ ଆସୁଛି ସେଇଟାକୁ ଖାଲି ଆସୁଛି, ଖାଲି ଗୋଟେ ମିନିଟ୍। ଏଇ ଯୋଉ ସିବିଆଇ ବିଷୟରେ କୁହାଯାଉଛି, ଆମେ ସବୁବେଳେ ଯେବେଠୁ ଆରମ୍ଭ କରିଛି, ପ୍ରତାପ ବାବୁ ଆଜ୍ଞା ଶୁଣି ଦିଅନ୍ତୁ, ମୁଁ କହିସାରେ ଆପଣ କହିବେ।
ନା ପ୍ରଭାତ ତ୍ରିପାଠୀକୁ ଧରିଲା, ନା ଅଶୋକ ମହାନ୍ତିକୁ ଧରିଲା, ନା କାହାକୁ ଧରିଲା, ନା ରାମଚନ୍ଦ୍ର ହାଁସଦାକୁ ଧରିଲା।
ତ ପ୍ରଥମ ବିଷୟ ହଉଛି, ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ ହେଇଥିଲା, ସମ୍ଭବ ଆପଣଙ୍କର ଆମର ବହୁତ ଡିବେଟ୍ ହେଇଛି, 2014 ମସିହା କଥା ମୁଁ ଯାଉଛି, ସେତେବେଳେ ବାରମ୍ବାର ବିଜୁ ଜନତା ଦଳ ଆମେ ସବୁବେଳେ କହିଥିଲୁ ଆଇନ ତା ବାଟରେ ଯାଉ, କିନ୍ତୁ ଜଣା ପଡୁଛି ଅବିକା ଯେମିତି ଆଇନ ଅବାଟରେ ଯାଉଛି, ସେଥିପାଇଁ ଆମେ ପ୍ରଶ୍ନ କରୁଛୁ କି
ହଁ,
ଆଇନ ଅବାଟରେ ଯାଉଛି ବୋଲି ବିଜୁ ଜନତା ଦଳ ଆକଳନ କରିବେ?
ଯେ ନ୍ୟାଚୁରାଲି, କାରଣ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସିଗଲା, ଯେତେବେଳେ
ବିଜୁ ଜନତା ଦଳର କିଛି ତଦନ୍ତକାରୀ ସଂସ୍ଥା ଅଛି କି ସାର୍? ବିଜୁ ଜନତା ଦଳର କିଛି ନିଜସ୍ୱ ୟୁନିଟ୍ ଅଛି କି ଯେ ସିଏ ନିର୍ଦ୍ଧାରଣ କରିବ ଯେ ତଦନ୍ତ ବାଟରେ ଯାଉଛି କି ଅବାଟରେ ଯାଉଛି?
ଆଜ୍ଞା ଆମେ ମନା କରୁନୁ, କିନ୍ତୁ ଯୋଉ ପ୍ରଶ୍ନ ଗୁଡିକ ଅବିକା ଏଇ ଡିବେଟରେ ରେସ୍ କରିଛି ମୁଁ ନ୍ୟାଚୁରାଲି
ସାର୍, ପ୍ରଶ୍ନ ଆପଣ ଉଠାଉଛନ୍ତି, ପ୍ରଶ୍ନ ବିଜୁ ଆପଣଙ୍କ ଦଳ ଅଡୁଆରେ ପଡୁଛି, ଆପଣ ପ୍ରଶ୍ନ ଉଠାଉଛନ୍ତି ଆଣ୍ଡ ଆପଣ ଭର୍ଡିକ୍ଟ ବି ଦଉଛନ୍ତି ଯେ ସିବିଆଇ ତଦନ୍ତ ଅବାଟରେ ଯାଉଛି।
ଆମ ଦଳ ଜମା ଅଡୁଆରେ ପଡୁନି, ଦଳକୁ ଅଡୁଆରେ ପକେଇବା ପାଇଁ ଗୋଟେ ଅପଚେଷ୍ଟା କରାଯାଉଛି, ଗୋଟେ ପଲିଟିକାଲ କନସ୍ପିରେସି କରାଯାଉଛି,
ପଡ଼ିବେ, ରୁହନ୍ତୁ, ଯେତେବେଳେ ଜଣେ ଜଣେ ଧରା ପଡ଼ିବେ। ନବୀନ ବାବୁ ଯେତେବେଳେ ଆରେଷ୍ଟ ହେଇକି
ଓକେ,
ଆମେ ସେଇଟାକୁ ରେସ୍ କରୁଛୁ।
ଯିବେ ଆପଣ ବୁଝିବେ।
ଡକ୍ଟର ପାତ୍ର, ମୁଁ ଗୋଟେ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବି।
ନବୀନ ବାବୁଙ୍କୁ ଯେତେବେଳେ ଜେଲରେ ଗୋଟେ କୋଠରୀ ରଖାଯିବ ବୁଝିପାରିବେ।
ବୋଧ ହୁଏ ଆଜିର ଦିନରେ ଯେଉଁମାନେ ଡିଲ୍ କରନ୍ତି ସେମାନେ କେବେ ବି, ଏବଂ ଏଭଳି ସମୟରେ ପ୍ରଭାତ ବିଶ୍ୱାଳଙ୍କ ପକ୍ଷରୁ ଯେଉଁ ତଥ୍ୟ ରଖାଯାଇଛି ତାହା ବିଶ୍ୱାସଯୋଗ୍ୟ ମଧ୍ୟ କେହି କରିପାରିବେ ନାହିଁ। 29 ଲକ୍ଷ ଟଙ୍କା ଗୋଟିଏ ଲୋକ ଚେକ୍ରେ ଟଙ୍କା ନେବେ ଏବଂ କ୍ୟାସରେ ଟଙ୍କା ଫେରେଇ ଦେବେ, ତା ପୁଣି ସେତେବେଳେ ଯେତେବେଳେ ପ୍ରଶାନ୍ତ ଦାସକୁ କ୍ରାଇମବ୍ରାଞ୍ଚ ଖୋଜୁଥିଲା ସିସୋର ଚିଟଫଣ୍ଡ ତଦନ୍ତ ମାମଲାରେ।
ଆଜ୍ଞା ସେଇଟା ଆଜ୍ଞା ମୁଁ କହୁଛି, ଯଦି ଏତେ ପ୍ରାଇମା ଫାସି ଅଛି, ଯଦି ଏତେ ପ୍ରାଇମା ଫାସି ଅଛି, ତାଙ୍କ ସହିତ ତ 2 ବର୍ଷ ହେଲାଣି ସିବିଆଇ ଆଲୋଚନା କରୁଛି।
ଓକେ,
ଆଜି ଗୋଟିଏ ଦିନରେ ଜଣେ ସାଂସଦ, ଜଣେ ବିଧାୟକ ଏବଂ ଆଉ ଜଣଙ୍କ ବ୍ୟକ୍ତିଙ୍କ ଉପରେ ହଠାତ୍ ନା କାହିଁକି ଅକସ୍ମାତ ହେଲା?
ହଁ,
ଯେତେବେଳେ ପଞ୍ଚାୟତ ନିର୍ବାଚନର
ସିବିଆଇ ତଦନ୍ତ
ସେଟା କିଛି ବେଆଇନ
ପ୍ରୋସେସ
ଅକସ୍ମାତ ହିଁ ହୁଏ।
କାମ ନୁହେଁ।
ଆରମ୍ଭ ହେଇଛି, ଯେତେବେଳେ ନୋମିନେସନ ପ୍ରୋସେସ
ଗୋଟେ ଦିନରେ 5 ଜଣଙ୍କୁ
ଶ୍ରୀଯୁକ୍ତ ରବି ଦାସ,
ଆରମ୍ଭ ହେଇଛି,
ଧରିବାଟା ଆଇନ ସମ୍ମତ,
ଶ୍ରୀଯୁକ୍ତ ରବି ଦାସ,
ଏଇଥିରୁ ଗୋଟେ ଜିନିଷ ସ୍ପଷ୍ଟ
କିଛି ବେଆଇନ
ଶ୍ରୀଯୁକ୍ତ ରବି ଦାସ।
ହଉଛି କି ପ୍ରକାର ଭାବରେ ସିବିଆଇ କୁ ଗୋଟିଏ, ଏବଂ ଯୋଉ ସୁପ୍ରିମକୋର୍ଟ କହିଥିଲେ
କାମ ନୁହେଁ।
ଓକେ
ପଞ୍ଜୁରୀ ଭିତରେ ସାରି, ସେଇଟାକୁ ଆଜି ସିବିଆଇ ଦ୍ୱାରା ଏ
This is not a point at all.
ଓକେ, ଠିକ ଅଛି।
ପ୍ରକାର ଇସ୍ତେମାଲ କରିକିରି ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କୁ ଦେଖାଇଛି ଏବଂ ଓଡ଼ିଶାବାସୀ ଉଚିତ ଉତ୍ତର ଦେବେ।
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଇଏ ଗୋଟିଏ ପ୍ରକୃତରେ ଫେସ୍ ସେଭିଂ ପ୍ରୋସେସ କି? ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅଡୁଆରେ ପଡୁଛି, କେମିତି ଗୋଟିଏ ବୟାନ, ଗୋଟିଏ ବକ୍ତବ୍ୟ ରଖାଯିବ ଯାହା ଦଳର ଫେସ୍କୁ ବଞ୍ଚାଇବ, ତା ବାଟ ନା ପ୍ରକୃତରେ ଏହା ପଛରେ କୁହାଯାଇ ପାରିବ ଯେ ସତ୍ୟତା ରହିଥାଇପାରେ?
ନାଇଁ, ଦେଖନ୍ତୁ, ମୁଁ ବୁଝିପାରୁନି, ମୁଁ ସସ୍ମିତ କାହିଁକି ଏ କଥା କହୁଛନ୍ତି। ଯେଉଁ ଦଳର ଯେଉଁ ନେତାଙ୍କର ବରାବର ଷ୍ଟାଣ୍ଡ ଥିଲା ଯେ ଆଇନ ତା ବାଟରେ ଯିବ, ଯେଉଁମାନେ ଅପରାଧୀ, ଯେଉଁମାନଙ୍କର ଲିଙ୍କ ଅଛି ସେମାନେ ହେଲେ ଆମେ କାହାକୁ ଇଏ ହେବେନି, ସବୁ କଥା କହି ଆସୁଥିଲେ। ଯେତେବେଳେ ସରୋଜ ସାହୁଙ୍କ ଘଟଣା ହେଲା ସେତେବେଳେ ପାଟି କଲେ, ବର୍ତ୍ତମାନ ଆଜି ଯେହେତୁ ସରୋଜ ସାହୁ ପାଟି କରୁଛନ୍ତି। ଏଇ ଯେଉଁ ପ୍ରଭାତ ବିଶ୍ୱାଳଙ୍କ ଘଟଣା ହୁଅନ୍ତୁ, ବାଲେଶ୍ୱର ସାଂସଦଙ୍କ ଘଟଣା ହୁଅନ୍ତୁ, ଇଏ କ୍ରମାଗତ ଭାବରେ ଚାଲିଛି, ଇଏ କିଛି ନୂଆ କଥା ନୁହେଁ। ଆଜି ଗୋଟେ ହଠାତ୍ ହେଇଗଲା, ଆଜି ହଠାତ୍ ଦିନରେ
କିନ୍ତୁ ସରୋଜ ସାହୁଙ୍କର ଘଟଣାକୁ ନେଇ ଗୋଟିଏ ବଡ ପ୍ରଶ୍ନ ଉଠିବ, 2 ବର୍ଷ ପରେ ସିବିଆଇ ପ୍ରକୃତ ଘରେ ରେଡ୍ କଲେ କଣ ପାଇବ?
ହଁ ନିଶ୍ଚିତ ଭାବରେ। ଏବଂ ସେତିକିବେଳେ ଆପଣ ମନେ ରଖିଥିବେ, ସେଇ ସମୟରେ ଯେଉଁ ଶିଥିଳତା ସିବିଆଇ ତଦନ୍ତରେ ଆସିଲା, ସେଇ ଘଟଣା ପରେ ହିଁ ଶିଥିଳତା ଆସିଯାଇଥିଲା।
ଓକେ,
ତେଣୁ ଆପଣ ଯେଉଁ କହିଲେ କେନ୍ଦ୍ରମନ୍ତ୍ରୀ, ଯେତେ ଯାହା କୁହନ୍ତୁ ନା କାହିଁକି, କେନ୍ଦ୍ରମନ୍ତ୍ରୀଙ୍କର ପରିଶ୍ରମ, କେନ୍ଦ୍ରମନ୍ତ୍ରୀ ୟୁନିୟନ କ୍ୟାବିନେଟର ଜଣେ ମିନିଷ୍ଟର, ସିଏ ଯୋଉ ବକ୍ତବ୍ୟ ଦେଇଥିଲେ ଆପଣ ତାକୁ ହାଲକା ଭାବରେ ନେଇପାରିବେ
ନେଇପାରିବେ ନାହିଁ। ଗୋଟେ ବ୍ୟକ୍ତିଗତ ମତ ହିସାବରେ କେବେ ବି କୁହାଯାଇ ପାରିବ ନାହିଁ।
କେବେ ବି କୁହାଯାଇପାରିବନି। ଏବଂ ତାଙ୍କର ଯୋଉ ବକ୍ତବ୍ୟ ଥିଲା ତାହା ମଧ୍ୟ ସେତେବେଳେ ଅନେକ ଯଥାର୍ଥ ବୋଲି ଭାବୁଥିଲେ, ଠିକ ଥିଲା। କିନ୍ତୁ ସେତେବେଳେ ବିଜେପି କଣ କହୁଥିଲା, ବିଜେଡିର ଷ୍ଟାଣ୍ଡ ଥିଲା କଣ? ନାଇଁ, ଆମେ ଆଇନ ଅନୁସାରେ ହଉଛି, ଆଇନ ଅନୁସାରେ ଚାଲିଛି ଏବଂ ଆଇନକୁ ସମ୍ମାନ ଦେଖାଉଛୁ। ଆଜି ମଧ୍ୟ ସେ କହିବା ଉଚିତ ଥିଲା ଆମେ ଆଇନକୁ ସମ୍ମାନ ଦେଖାଉଛୁ। ଯଦି ନାଇଁ ନାଇଁ ଆଜି ଆପଣ ଏବଂ ସବୁଠି ଦେଖନ୍ତୁ, ଏମାନଙ୍କର ବହୁତ ନୀତିଗତ ପ୍ରଶ୍ନ ଉପରେ କେନ୍ଦ୍ର ସରକାର ସହିତ, ଯେମିତି ମମତା ବାନାର୍ଜୀ କହିପାରିବେ, ତାଙ୍କର ଗୋଟେ କେନ୍ଦ୍ର ସହିତ ଶତ୍ରୁତା ଅଛି।
ଆମେ ଆଜି ବି ଆଇନକୁ ସମ୍ମାନ ଦେଖାଉଛୁ, କିନ୍ତୁ ଅବାଟରେ ଯେତେବେଳେ ଯିବ ତା ବିଷୟରେ ପ୍ରଶ୍ନ ଆମେ ନିଶ୍ଚୟ ଉଠେଇବୁ।
ଏବେ ବିଜୁ ଜନତା ଦଳର ସେମିତି କିଛି ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ଏକଦମ ବିଲକୁଲ। ସେମିତି ନାହିଁ କିଛି। ସେମିତି କିଛି ନାହିଁ।
ପଞ୍ଚାୟତ ନିର୍ବାଚନ ଆସିଲା, ସେଥିପାଇଁ ଏଇଟା ହେଲା।
ସେମିତି ନା।
ପଞ୍ଚାୟତ ନିର୍ବାଚନ ପାଇଁ ଫାଇଟ୍ ଏତେ
ଜମା ନୁହେଁ,
ପଞ୍ଚାୟତ ନିର୍ବାଚନ ପାଇଁ ହେଇଛି ଏଇଟା।
ଡକ୍ଟର ପାତ୍ର, ମୁଁ ଗୋଟିଏ ଜିନିଷ, ଆପଣ ବହୁତ ଜିନିଷ ପଢନ୍ତି, ଆପଣ ବହୁତ ଜିନିଷ ଜାଣନ୍ତି ଡକ୍ଟର ପାତ୍ର, ମୁଁ ଗୋଟେ ଛୋଟ ଜିନିଷ ବୁଝିପାରୁନାହିଁ ଯେ ଦେଶର ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଗୋଟିଏ ଦଳ ପାଇଁ ଓଡ଼ିଶାର ପଞ୍ଚାୟତ ନିର୍ବାଚନ ମହତ୍ୱପୂର୍ଣ୍ଣ କି?
ଆଜ୍ଞା, ଭାରତୀୟ ଜନତା ପାର୍ଟି ପାଇଁ ଅବିକା ପ୍ରତ୍ୟେକଟା ରାଜ୍ୟ, ପ୍ରତ୍ୟେକଟା ନିର୍ବାଚନ ଇମ୍ପୋର୍ଟାଣ୍ଟ। ଯୋଉ ପ୍ରକାର ଭାବରେ ବିମୁଦ୍ରାକରଣରେ ସେମାନଙ୍କର ଚେହେରା ମଳିନ ପଡ଼ିଲାଣି, ସେମାନେ ଚିନ୍ତା କରୁଛନ୍ତି କି ପ୍ରକାର ଭାବରେ ସେମାନେ ଅନ୍ୟ ଆଡକୁ ଯିବେ। ତ ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ସେମାନେ ଚେଷ୍ଟା କରୁଛନ୍ତି ଅବିକା
ଆପଣ ତ ତାକୁ ସମର୍ଥନ କରିଥିଲେ।
ସମର୍ଥନ କରିଛନ୍ତି ପରା।
ଭାରତୀୟ ଜନତା ପାର୍ଟି କେମିତିକା
ଡକ୍ଟର ପାତ୍ର,
ନାଇଁ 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 ନାଇଁ
ଓଡ଼ିଶାରେ ସେମାନେ ତାଙ୍କର କିଛି ବିସ୍ତାର କରିବେ।
ହଁ, ବୁଝା ପଡୁନାହିଁ ଡକ୍ଟର ପାତ୍ର।
2.5 ବର୍ଷ ହେଲା ଅନେକ ଚେଷ୍ଟା କଲେ, ବିଫଳ ହେଲେ, ଓଡ଼ିଶାବାସୀଙ୍କର ବିଶ୍ୱାସ ଭାଜନ ହେଇପାରିଲେ ନାହିଁ।
ଡକ୍ଟର ପାତ୍ର, ଆପଣ ଓକେ,
ପଞ୍ଚାୟତ ନିର୍ବାଚନରେ ସେମାନେ ବୁଝିଗଲେଣି ତାଙ୍କର ସ୍ଥିତି କଣ ହବା ପାଇଁ ଯାଉଛି।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ନାଇଁ ନାଇଁ,
ସମ୍ବିତ ବାବୁ,
ସେଥିପାଇଁ
ଡକ୍ଟର ପାତ୍ର,
ନାଇଁ ନାଇଁ, ମତେ ଟିକେ କହିବାକୁ ଦିଅନ୍ତୁ।
କୌଣସି ନା କୌଣସି ଜାଗାରେ ସେମାନେ ବୁଝି ସାରିଲେଣି କି ତାଙ୍କର
ସମ୍ବିତ ବାବୁ,
ଡକ୍ଟର ପାତ୍ର, ଡକ୍ଟର ପାତ୍ର, ଗୋଟେ ମିନିଟ, ଡକ୍ଟର ପାତ୍ର, ଗୋଟେ ମିନିଟ, ଶ୍ରୀଯୁକ୍ତ
ଆଉ ଏଇଠି ଚାଉଳ ହବାର ନାହିଁ।
ନାଇଁ ନାଇଁ, ସସ୍ମିତ ବାବୁ, ନା, ମତେ ଖାଲି ଗୋଟେ ସେକେଣ୍ଡ।
ପ୍ରତାପ ଷଡ଼ଙ୍ଗୀ କିଛି କହୁଛନ୍ତି। ମ୍ୟାଡାମ ଦାସ, ମୁଁ ହଁ,
ଆଜ୍ଞା, ମୁଁ କହିବାକୁ ଚାହୁଁଛି
ସସ୍ମିତ ବାବୁଙ୍କର କୌଣସି ମୋରାଲ ରାଇଟ ନାହିଁ ବିମୁଦ୍ରୀକରଣ ଉପରେ କହିବା ପାଇଁ,
ମ୍ୟାଡାମ,
ଓକେ, ଡକ୍ଟର ଶ୍ରୀଯୁକ୍ତ
କାରଣ
ମୁଁ କହିବାକୁ
ପ୍ରତାପ
ତାଙ୍କ ସରକାର ପ୍ରଥମେ
ଚାହୁଁଛି
ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ହିଁ ସପୋର୍ଟ କରିଛନ୍ତି, ସେଟାକୁ
ଯେ
କାହିଁକି
ଆପଣ ଆଡମିଟ
ଶ୍ରୀଯୁକ୍ତ ପ୍ରତାପ
ମୋରାଲ ରାଇଟ୍ ନାହିଁ?
କରନ୍ତୁ।
ଆଜ୍ଞା
ଷଡ଼ଙ୍ଗୀ, madam please,
ତା
ଯେତେବେଳେ ଲୋକମାନେ
doctor Patra,
ଆପଣ ସପୋର୍ଟ କରୁଥିଲେ,
ହଇରାଣ ହେଇଛନ୍ତି, ଆମେ ଏ ବିଷୟରେ
doctor Patra, just a second,
ଆପଣ
କହିଛୁ।
doctor Patra, ଗୋଟେ
support କରୁଥିଲେ।
ଆମେ ବିମୁଦ୍ରାକରଣର ଚିନ୍ତାଧାରାକୁ ସପୋର୍ଟ
ସେକେଣ୍ଡ, ଡକ୍ଟର ପାତ୍ର, ଡକ୍ଟର ପାତ୍ର, ଗୋଟେ
ଆଜ୍ଞା,
କରୁଛୁ। ଲୋକମାନେ
second, doctor
ମୁଁ କହିବାକୁ
ହଇରାଣ ଯେତେବେଳେ ହେଲେ ଆମେ ତାକୁ
Patra, just a second, doctor
ଚାହୁଁଛି, ଆପଣ
ମଧ୍ୟ କହିଛୁ।
Patra please, doctor Patra please, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ।
କଥା କହିବାକୁ ଦଉନାହାନ୍ତି, କେମିତି କହିବା? ମୁଁ କହିବାକୁ ଚାହୁଁଛି ଯେ ଏମାନେ କ୍ରାଇମ ବ୍ରାଞ୍ଚକୁ କେତେ ହାତବାରିସି କରିଛନ୍ତି ଆଉ ଆଙ୍କର କେମିତି ଚେହେରାଟା ମଳିନ ପଡିନି, ଏବେ ମଳିନ ପଡିଯିବ। ପ୍ରଥମ କଥା ହଉଛି ଯେ ଆଙ୍କର ଆଡଭୋକେଟ ଜେନେରାଲଙ୍କର ଚୋରି ଧରା ପଡିବା ପରେ ଏମାନେ ତାଙ୍କୁ ଆରେଷ୍ଟ କରିନଥିଲେ, ସସ୍ପେଣ୍ଡ ବି କରିନଥିଲେ ବା ତାଙ୍କ ପଦରୁ ବିଦା ବି କରିନଥିଲେ।
ଆଚ୍ଛା,
ୟାଙ୍କର ପ୍ରମୋଦ ପଣ୍ଡା ଡିଏସପି କୁ ପଠେଇଥିଲେ ମୁଖ୍ୟମନ୍ତ୍ରୀ ଆଲୋକ ଜେନାଙ୍କୁ ମର୍ଡର କରିବା ପାଇଁ ବୋଲି ସେ କହିଲେ, ଧମକ ଦବା ପାଇଁ। ସେ କଥା ପରେ ବି ଏମାନେ ତାଙ୍କୁ ବିଦା କରିନଥିଲେ, ସିବିଆଇ ତାଙ୍କୁ ଧରିକି ଆରେଷ୍ଟ କଲା। ଚାରି ଚାରି ଜଣ ଏମଏଲଏ ଷ୍ଟିଙ୍ଗ ଅପରେସନରେ ଧରା ପଡିଲେ, 40 କୋଟି, 10 କୋଟି, 15 କୋଟି ସବୁ ମାଗିଲେ, ସେତେବେଳେ ଏମାନେ ତାଙ୍କୁ ଧରି ନଥିଲେ।
ନାଇଁ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ ବର୍ତ୍ତମାନ ଟିକେ ପ୍ରେଜେଣ୍ଟ ଟାଇମରେ ରୁହନ୍ତୁ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ଏଇପରି ଚରିତ୍ରର ଏମଏଲଏ ଏମପି ମାନେ ବାଛିଛନ୍ତି, ମନ୍ତ୍ରୀ ବାଛିଛନ୍ତି, କିଏ ଚିଟଫଣ୍ଡ ଚୋର,
ଓକେ,
ଆଜ୍ଞା, ଆପଣଙ୍କର ବି ଜଣେ ବିଧାୟକ, ପୂର୍ବତନ ବିଧାୟକ ଆରେଷ୍ଟ ହେଇକି ଅଛନ୍ତି ଶ୍ରୀ ବଗର୍ତ୍ତି, ଭୁଲି ଯାଆନ୍ତୁ ନାହିଁ।
କିଏ ଜମି ଚୋର, କିଏ ଖଣି ଚୋର, ତାପରେ ବି ଏମାନେ ତାକୁ ରଖିଛନ୍ତି। ଆଚ୍ଛା, ଯୋଉମାନଙ୍କୁ ସସ୍ପେଣ୍ଡ କରିଥିଲେ ତାକୁ
ଆପଣଙ୍କର ବି ଦଳର ପୂର୍ବତନ ବିଧାୟକ ଆଜି ଅଛନ୍ତି।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ପାଖରେ ଇସ୍ୟୁ ନାହିଁ, ଇସ୍ୟୁ ତିଆରି କରିବାର ଆବଶ୍ୟକତା ଥିଲା, ସିବିଆଇ ଆପଣଙ୍କୁ ଇସ୍ୟୁ ଦେଲା କି?
କୋଳାଗ୍ରତ କରିନେଲେ, ତାପରେ ଏମାନେ କହୁଛନ୍ତି ଯେ ଏମାନଙ୍କ ଛବି ମଳିନ ପଡିଯିବ। ବିଜେଡି ବିରୁଦ୍ଧରେ ଇସ୍ୟୁ ନାହିଁ କିଏ କହିବ? ନଗଡା, ଦାନ ମାଝି, ଏବେ ମା ଭଉଣୀକୁ ବନ୍ଧେଇ ଚାଲିଲେ, ଜଳସେଚନ ନାହିଁ, ଚାଷୀ ମୃତ୍ୟୁ, ଅନାହାର ମୃତ୍ୟୁ, ନାରୀ ଧର୍ଷଣ, ବାଳିକା ମାନେ ଗର୍ଭବତୀ ହେଇକି ସ୍କୁଲରେ ଛୁଆ ଜନ୍ମ କରିବା, ବିଜେଡି ବିରୁଦ୍ଧରେ ଇସ୍ୟୁ ନାହିଁ କିଏ କହିଲା?
ଓକେ, ଆଚ୍ଛା, ଆଚ୍ଛା,
ଆଉ ଚିଟଫଣ୍ଡ ଚୋରି ତ ଏମାନେ ଚିଟଫଣ୍ଡର ଚୋର ବୋଲି ଏମାନେ ପ୍ରମାଣ ହେଲେ।
ଓକେ, ଶ୍ରୀଯୁକ୍ତ ରବି ଦାସ, ମୁଁ ଶେଷ ପର୍ଯ୍ୟାୟକୁ ଆସିବି ଆଜ୍ଞା।
ସ୍ୱୟଂ ମୁଖ୍ୟମନ୍ତ୍ରୀ ଯାଇକି ଚିଟଫଣ୍ଡ ଉଦ୍ଘାଟନ କରିକିରି ତାକୁ ବିଶିଷ୍ଟ ସମବାୟ ବୋଲି କହିଛନ୍ତି ତାଙ୍କ
ମୁଁ ଗୋଟେ ଶେଷ କଥା
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ ଆସୁଛି।
ମନ୍ତ୍ରୀ ମାନେ, ତାଙ୍କ ସହିତ ବିଜନେସ କରିଛନ୍ତି ଓଡିଶା ସରକାର ବିଜେଡି ନେତୃତ୍ୱରେ, ସ୍ୱାସ୍ଥ୍ୟ ସେକ୍ଟରରେ, କଲଚର ସେକ୍ଟରରେ, ଟୁରିଜିମ ସେକ୍ଟରରେ ବ୍ୟବସାୟ କରିଛନ୍ତି।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଜଷ୍ଟ ଏ ସେକେଣ୍ଡ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଆପଣ ମତ ରଖନ୍ତୁ ପ୍ଲିଜ।
ଇଏ ତାଙ୍କ ଗେଲା ପୁଅ, ତାଙ୍କ ନିଜ ଜମିଟା ନବୀନ ନିବାସକୁ ବିଜୁ ବାବୁ ତାଙ୍କ ସ୍ତ୍ରୀଙ୍କ ନାଁରେ ଅନୁଚିତ ଭାବରେ ବେଆଇନ ଭାବରେ କରିଛନ୍ତି।
ଠିକ ଅଛି, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଗୋଟେ ମିନିଟ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ହଁ, ଶ୍ରୀଯୁକ୍ତ ରବି ଦାସ,
ପ୍ରତାପ ଟିକେ ରୁହନ୍ତୁ। କଥା ହଉଛି, ମୁଁ ଭାରି ଖୁସି ହେଇଥାନ୍ତି ଯଦି ବିଜୁ ଜନତା ଦଳ ହାତରେ ଯୋଉ ଅନୁଷ୍ଠାନଟି ଅଛି କ୍ରାଇମ ବ୍ରାଞ୍ଚ, ସିଏ ଏଇ 44ଟା କମ୍ପାନୀକି ଛାଡ଼ିଦେଲେ ଆଉ ସବୁ କମ୍ପାନୀର ତଦନ୍ତ ଭାର ତାଙ୍କ ହାତରେ।
ଓକେ,
କ'ଣ ତାର ତଦନ୍ତ କରିଛନ୍ତି, କେତେ ବାଟ ଯାଇଛନ୍ତି, ରାଜ୍ୟର ଜମାକାରୀମାନଙ୍କୁ ଅର୍ଥ ଦେବେ ବୋଲି ବାରମ୍ବାର କହୁଛନ୍ତି, ଜମାକାରୀମାନଙ୍କୁ ଜମାକାରୀ ଚିହ୍ନଟ ତ କଲେନି।
ଓକେ,
4 ବର୍ଷ ଭିତରେ ଜଣକୁ କାହାକୁ ଦେଲେ? କମିଶନ କେତେ ଥର ଏଇ ଷ୍ଟୁଡିଓରେ କହିଦେବେ କମିଶନ ବସେଇଛୁ, ସେ ଆସିଛି, ଶତବାଡ଼ ଦାଖଲ ହେଇଛି, ଅମକ ହଉଛି, କେତେ ଥର କହିଛନ୍ତି?
ଓକେ,
କର୍ପସ ଫଣ୍ଡ ଗଠନ କଲୁ, କରିଛନ୍ତି କି? କରିନାହାନ୍ତି।
ଆଜ୍ଞା, ଆସୁଛି ଡକ୍ଟର ପାତ୍ର।
ତେଣୁ ଆଙ୍କର ସେ ରେକର୍ଡ ନାହିଁ ବର୍ତ୍ତମାନ କହିବା ପାଇଁ।
ଆଚ୍ଛା,
ବଞ୍ଚି ଯଦି ଏ ଦିଗରେ ସେ ଆଜି କାମ କରିଥାନ୍ତେ କିଛି, ଆଜି ହୁଏତ ଓଡ଼ିଶାର ଅନେକ ଲୋକ କହିଥାନ୍ତେ ଏମାନେ ଠିକ କାମ କରୁଛନ୍ତି, ସିବିଆଇ ୟାଙ୍କୁ ହଇରାଣ ପକେଇବା ପାଇଁ ରାଜନୀତି ଦୃଷ୍ଟିରୁ ଏକଥା କରୁଛି।
ଓକେ,
ସେ କଥା କହିବାକୁ ଆଙ୍କର ସାହସ ନାହିଁ।
ଆଚ୍ଛା, ଶ୍ରୀଯୁକ୍ତ ରବି ଦାସ, ଗତି କୁଆଡେ ହବ ବର୍ତ୍ତମାନ ସମୟରେ? ତୃଣମୂଳ କଂଗ୍ରେସ ଯେଉଁଭଳି ଭାବରେ କେନ୍ଦ୍ର ସହିତ ଲଢୁଛି, ବିଜୁ ଜନତା ଦଳର ସମାନ ଗୋଟିଏ ମୁହାଁମୁହିଁ ସ୍ଥିତି ଉପୁଜିବ ନା ପୁଣି ଥରେ ତଦନ୍ତ ସ୍ଲୋ ହୋଇଯିବ? କାରଣ ଗୋଟିଏ କୁହାଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରୀୟ ସ୍ତର ନେତାମାନଙ୍କ ସହିତ ଯୋଉ ଉତ୍ତମ ସମ୍ପର୍କ ବାରମ୍ବାର ପ୍ରତିଫଳିତ ହୋଇଛି, ତାକୁ ପୁଣି ଥରେ ବ୍ୟବହାର କରାଯାଇ ଏଥିରେ ବ୍ରେକ୍ ଲଗାଯାଇ ପାରିବ।
ନାଇଁ, ଦେଖନ୍ତୁ, ମୋର ଗୋଟିଏ ଏଇଟା ଅବଶ୍ୟ ଅତ୍ୟନ୍ତ ଗୋଟେ ଭିତିରି କଥା, କହିବା ଠିକ ହେବ ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ସିବିଆଇ କେନ୍ଦ୍ର ସରକାର ନିୟନ୍ତ୍ରଣ ଥିଲେ ମଧ୍ୟ କେନ୍ଦ୍ରର ଏପରିକି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ନିୟନ୍ତ୍ରଣ ନାହିଁ। ଇଏ ପ୍ରଧାନମନ୍ତ୍ରୀ ନିଜେ ବ୍ୟକ୍ତିଗତ ଭାବରେ ଯେତିକି ନେଉଛି, ଇଏ ଦଳର ସଭାପତି ଅମିତ ଶାହଙ୍କର ଗୋଟେ ନିଜ ମାନେ ତାଙ୍କର ବେଶୀ ପ୍ରଭାବ ରହିଛି। ଏବଂ ଅମିତ ଶାହ ଏଠି ଯୋଉ କହିଯାଇଛନ୍ତି, ଯାହା କହିଛନ୍ତି, ଅନ୍ୟମାନେ ଯାହା କହିଛନ୍ତି, ଏଇ ଯୋଉ କଥାଟା ମୁଁ ଭାବୁଛି ତାର ମଧ୍ୟ ଗୋଟାଏ କଥା ହଉଛି, ଚର୍ଚ୍ଚା ହଉଛି।
ଏବଂ ଯୋଉ ନିର୍ଦ୍ଦେଶକଙ୍କୁ ନେଇ ବର୍ତ୍ତମାନ ସମୟରେ ସିବିଆଇର ଚର୍ଚ୍ଚା ଆରମ୍ଭ ହୋଇଛି, ସେ ମଧ୍ୟ ଗୁଜରାଟ କ୍ୟାଡରରେ ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
କିନ୍ତୁ କଥା ହଉଛି ବିଜୁ ଜନତା ଦଳ ତାର ନିଜର ପତିଆର ଦେଖନ୍ତୁ, ସିଏ ଜମାକାରୀଙ୍କ ସଂକ୍ରାନ୍ତରେ, ଚିଟଫଣ୍ଡ ସଂକ୍ରାନ୍ତରେ ତାର ଆଚରଣ ଦେଖନ୍ତୁ, ଉଚ୍ଚାରଣକୁ ଦେଖନ୍ତୁ, ସେଥିରେ ସେ କଣ କରିଛନ୍ତି।
ଓକେ, ହଁ, ମ୍ୟାଡାମ ସୁଲୋଚନା ଦାସ, ମ୍ୟାଡାମ ସୁଲୋଚନା ଦାସ, ମ୍ୟାଡାମ ଡକ୍ଟର ପାତ୍ର, ମୁଁ ଆସିବି ଆପଣଙ୍କ ପାଖକୁ, ଲାଷ୍ଟ କମେଣ୍ଟ ନେବି ଆପଣଙ୍କର। ମ୍ୟାଡାମ ସୁଲୋଚନା ଦାସ।
ଦେଖନ୍ତୁ, ସିବିଆଇ ଉପରେ ଆମର ଏବେ ମଧ୍ୟ ଆସ୍ଥା ଅଛି। ତେଣୁ ଆମେ ଚାହୁଁଛୁ ସେ ଯୋଉ ନିରପେକ୍ଷ ତଦନ୍ତ ଯୋଉ କରୁଛନ୍ତି, ଯାହାକୁ ଯଦି ସେ ସତରେ ଯଦି ନିରପେକ୍ଷ ସେ, ତାହେଲେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଆଜ୍ଞା,
ଆଉ ଯୋଉ ସରୋଜ କଥା କହୁଛନ୍ତି, ସରୋଜ କିଏ, କୋଉଠୁ ଆସିଛି, କାହାକୁ କାହା ସହିତ ଲିଙ୍କ ଅଛି, ସେ କଥାକୁ ଆଗେ ପର୍ଦ୍ଦାଫାଶ କରନ୍ତୁ।
ଓକେ ଓକେ ମ୍ୟାଡାମ,
କାରଣ ତାଙ୍କର ଯୋଉ ଯାହା ଯାହା ସବୁ ଷ୍ଟେଟମେଣ୍ଟ ଥିବ, ଯାହା ଯାହା ତାଙ୍କୁ ଜେରା କରାଯାଇଛି, ସେ ସବୁକୁ ନେଇ ଭିତ୍ତି କରିକି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଓକେ ମ୍ୟାଡାମ, ଗୋଟେ ମିନିଟ୍, ମୁଁ ଆଲୋଚନା ସାରିବି।
ପୁଣି ଯଦି ଚୁପ୍ ହେଇଯିବେ,
ଡକ୍ଟର ପାତ୍ର, ମୁଁ ଆପଣଙ୍କ ପାଖକୁ ଦୁଇଟି ନିର୍ଦ୍ଦିଷ୍ଟ ପ୍ରଶ୍ନ ରଖିବି ଏବଂ ତାପରେ ବିତର୍କ ସାରିବି। ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଡକ୍ଟର ପାତ୍ର, ଯେ ବିଜୁ ଜନତା ଦଳର ସ୍ୱାର୍ଥ, ଲୋକଙ୍କର ସ୍ୱାର୍ଥ ଗୁରୁତ୍ୱପୂର୍ଣ୍ଣ ନା ନେତାଙ୍କର ସ୍ୱାର୍ଥ ଗୁରୁତ୍ୱପୂର୍ଣ୍ଣ?
ମୁଁ ତାର ପ୍ରଶ୍ନର ଉତ୍ତର ଦେବା ଆଗରୁ ରବିବାବୁ ଯୋଉ ବିଷୟଟା କହିଲେ କ୍ରାଇମବ୍ରାଞ୍ଚ ଉପରେ, ମୁଁ ଖାଲି ସୁପ୍ରିମକୋର୍ଟର ଜଜମେଣ୍ଟ ଯୋଉ କପିଟା ଅଛି ଚିଟଫଣ୍ଡର, ତାର ପେଜ ନମ୍ବର 41 ର ଖାଲି ମୁଁ କହିଦଉଛି ସୁପ୍ରିମକୋର୍ଟ କ୍ରାଇମବ୍ରାଞ୍ଚର କାର୍ଯ୍ୟ ଉପରେ କଣ କହିଛନ୍ତି।
ଆଜ୍ଞା,
ଖାଲି ଗୋଟେ ମିନିଟରେ ସାରିବି।
ସେଇଟା ପଢନ୍ତୁ, I know.
ନା ନା, ମୁଁ ଖାଲି ନା ନା, ଦର୍ଶକ ମାନେ ଜାଣିବା ଦରକାର, ଦର୍ଶକ ମାନେ ଜାଣିବା ଦରକାର।
I know ତ ସବୁ ଜାଗା ଦେଇଦେଇ କାହିଁ ଏତିକି ଦେଲେ କାହିଁ କରନ୍ତୁ।
ସେ କଣ ସେ ପ୍ରଥମ
ଆଜ୍ଞା,
ଆଉ ଦର୍ଶକମାନେ ଜାଣିଛନ୍ତି ଏ
କ୍ୱେଶ୍ଚନଟାକୁ
ମତେ ଟିକେ ଉତ୍ତର, ମତେ ଟିକେ ଉତ୍ତର ରଖିବାକୁ ଦିଅନ୍ତୁ, ମତେ ଟିକେ ଉତ୍ତର ରଖିବାକୁ ଦିଅନ୍ତୁ।
ବିଷୟରେ 10 ଥର ଆଲୋଚନା ହେଇଛି। ଆରେ କି ଆଶ୍ଚର୍ଯ୍ୟ, 10 ଥର ଆଲୋଚନା ହେଇଛି ପରା, କିନ୍ତୁ 2.5 ବର୍ଷ 3 ବର୍ଷ ପରେ ଆପଣ କାର୍ଯ୍ୟ ଗଲା।
ରବିବାବୁ, ମତେ ଟିକେ ଉତ୍ତର ରଖିବାକୁ ଦିଅନ୍ତୁ, ମତେ ଟିକେ ଉତ୍ତର ରଖିଦିଏ। ଯଦି ଆପଣ ପ୍ରଶ୍ନ କରୁଛନ୍ତି କ୍ରାଇମବ୍ରାଞ୍ଚର, ତାହେଲେ ସୁପ୍ରିମକୋର୍ଟ କ୍ରାଇମବ୍ରାଞ୍ଚ ବିଷୟରେ କଣ କଲେ ସେଟା କଣ ଦର୍ଶକ ତାହେଲେ ସେଇଟା ମୁଁ ଖାଲି ଉତ୍ତର
କ୍ରାଇମ ବ୍ରାଞ୍ଚ ନୁହଁ, ସରକାରଙ୍କୁ ପ୍ରଶ୍ନ କରୁଛୁ।
ଖଣି ଚୋରି ଯାହା
ରଖିଦିଏ, ସେଟା ମୁଁ
ଓକେ, ଠିକ,
କରୁଛନ୍ତି ବାଲେଶ୍ୱର
ଉତ୍ତର ରଖିଦିଏ।
ଡକ୍ଟର ପାତ୍ର, ସଂକ୍ଷେପରେ
କଥା ହଉଛି
ମୁଖ୍ୟମନ୍ତ୍ରୀ ପ୍ରଶ୍ନ
20,000 କୋଟି ଟଙ୍କା
ଡକ୍ଟର ପାତ୍ର।
ଜଜମେଣ୍ଟରେ କଣ
ମୁଖ୍ୟମନ୍ତ୍ରୀ ପ୍ରଶ୍ନ
ସରକାର କହିଲେ
କହିଛି ସୁପ୍ରିମକୋର୍ଟ?
ସିଏ ଜବାବ ଦେଇଥିଲେ ରାଜ୍ୟବାସୀଙ୍କୁ,
ଆର୍ କେ ଜେନା
ଜଜମେଣ୍ଟରେ
ଜମାକାରୀମାନଙ୍କୁ।
ଚୋରି ଆଉ ଖଣି ଚୋରିରେ ସମ୍ପୃକ୍ତ, ଟିକେ ଏ ବିଷୟରେ ଦିପଦ କହିବେ ତ Patra?
ସୁପ୍ରିମକୋର୍ଟ କଣ କହିଛନ୍ତି? The state police agency has done well in making seizures, in registering cases, in completing investigation in most of the cases and filing charge sheets and bringing those who are responsible to book. ଏଟା ମୁଁ କହୁନାହିଁ, ସୁପ୍ରିମକୋର୍ଟର ଜଜମେଣ୍ଟ କହୁଛି।
ତାହେଲେ ଡକ୍ଟର ପାତ୍ର, ତାହେଲେ ଡକ୍ଟର ପାତ୍ର ଏତେ
ତାପରେ ଯଦି ଆପଣ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି କି
ସେଇଟା 4 ବର୍ଷ ତଳେ
ପ୍ରଭାବଶାଳୀ ବ୍ୟକ୍ତି ଆସିଲେ କେମିତି?
ଯଦି ଆପଣ ତାପରେ ମଧ୍ୟ
କାହିଁକି
ଯଦି
ପ୍ରଶ୍ନବାଚୀ ସୃଷ୍ଟି କରିବେ କି କ୍ରାଇମବ୍ରାଞ୍ଚ କଣ ଥିଲା, ଆପଣଙ୍କ ଅର୍ଥତତ୍ତ୍ୱର ଯୋଉ ବ୍ୟକ୍ତି ଥିଲେ ତାଙ୍କୁ ଜେଲରେ କିଏ ପୁରେଇଲା?
ତାହେଲେ ସିବିଆଇ ଉପରେ ଆପଣ କାହିଁ ପ୍ରଶ୍ନ
କ୍ରାଇମବ୍ରାଞ୍ଚ କୁ କରାଗଲା।
ଡକ୍ଟର ପାତ୍ର, ଠିକ ତାର ପରପୃଷ୍ଠା ଆପଣ
କରୁଛନ୍ତି? ସିବିଆଇ ଉପରେ କାହିଁ ପ୍ରଶ୍ନ
ଯେହେତୁ ଇଣ୍ଟରଷ୍ଟେଟ ରାମିଫିକେସନ୍ସ ରହିଥିଲା।
ଦେଖାନ୍ତୁ। ଡକ୍ଟର ପାତ୍ର, ଆପଣ ଯେଉଁ ଜଜମେଣ୍ଟ କଥା କହୁଛନ୍ତି ଠିକ ତାର ପରପୃଷ୍ଠା ପଢନ୍ତୁ ଏବଂ ସିବିଆଇ ତଦନ୍ତ ବାବଦରେ କଣ ସୁପ୍ରିମକୋର୍ଟ ଉଲ୍ଲେଖ କରିଛନ୍ତି ଏବଂ କହିଛନ୍ତି ସେଇ ଲାଇନଟି ବି ପଢି ଶୁଣାଇ ଦିଅନ୍ତୁ।
ଆଜ୍ଞା, କଥା ହଉଛି ସେଇଥିରେ ଯେହେତୁ
ଡକ୍ଟର ପାତ୍ର, ସେଇ ଲାଇନରେ ଏହା ଲେଖାଯାଇଛି ଯେ ସିବିଆଇ ତଦନ୍ତରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ସମ୍ଭବପର ହୋଇନାହିଁ, ତେଣୁ ଏଥିପାଇଁ ସିବିଆଇ ତଦନ୍ତକୁ
ଶୁଣାନ୍ତୁ, ଶୁଣାନ୍ତୁ ତାପର ଲାଇନ।
ଆଜ୍ଞା, ସେଇଥିରେ ସ୍ପେସିଫିକଲି ଦିଟା ଜିନିଷ ଥିଲା କି 500 କୋଟିରୁ ଉର୍ଦ୍ଧ୍ୱ ଯୋଉମାନେ କଲେକ୍ସନ କରିଛନ୍ତି।
ଦିଆଯାଉଛି। କ୍ରାଇମବ୍ରାଞ୍ଚ ଇନକ୍ୱାରି ନେଇ ପ୍ରଶ୍ନ ଉଠିଛି। ଆପଣ ସିଜର କେସ୍ ରେଜିଷ୍ଟରକୁ ନେଇ ମାମଲା ନଥିଲା, ଏଠି ତଦନ୍ତକୁ ଆଗ ଠିକ ତା ପର ପୃଷ୍ଠାରେ ଲେଖାଯାଇଛି କ୍ରାଇମବ୍ରାଞ୍ଚ ତଦନ୍ତ କେମିତି ଚାଲିଥିଲା।
ନାଇଁ, ନ୍ୟାଚୁରାଲି ଯୋଉ ଜାଗାରେ ସୁପ୍ରିମକୋର୍ଟ କହୁଛନ୍ତି, ସ୍ୱୟଂ ବାବୁ, ଯୋଉ ଜାଗାରେ ସୁପ୍ରିମକୋର୍ଟ ମାନୁଛନ୍ତି କି ଷ୍ଟେଟ ପୋଲିସ ଏଜେନ୍ସି ଭଲ କାମ କରିଛି, ତାହେଲେ ସେଇଟାକୁ ଆମେ ଦେଖିବାନି?
ତା ପର ପୃଷ୍ଠାରେ କଣ ଲେଖା ହେଇଛି ଡକ୍ଟର ପାତ୍ର ଆପଣ ପଢି ଦେଇ ପାରନ୍ତି, ଯୋଉ
ତାପରେ କଣ କହିଛନ୍ତି?
ତାହେଲେ ସେଇଟାକୁ ଆମେ ଦେଖିବାନି?
ଦର୍ଶକଙ୍କ ସାମ୍ନାରେ ଆପଣ କହୁଛନ୍ତି।
ଆପଣଙ୍କ ପ୍ରଭାବଶାଳୀ ନେତା କିଏ?
ନାଇଁ, ତାହେଲେ ମୁଁ ଯୋଉ ଉତ୍ତରଟା ରଖୁଛି
ଡକ୍ଟର ପାତ୍ର, ଆପଣ ଆଜ୍ଞା
ପ୍ରଭାବଶାଳୀ ନେତାମାନେ ଚିଟଫଣ୍ଡରେ ସମ୍ପୃକ୍ତ।
ସ୍ୱୟଂ ବାବୁ, ମୁଁ ଯୋଉ ଉତ୍ତରଟା ରଖୁଛି ସେଟାକୁ ତ ଆଟଲିଷ୍ଟ ଆପଣ ଆକ୍ସେପ୍ଟ କରିବେ, କାରଣ ଏଇଟା ତ ସୁପ୍ରିମକୋର୍ଟ ଜଜମେଣ୍ଟକୁ ମୁଁ କହୁଛି।
ଶ୍ରୀଯୁକ୍ତ ରବି ଦାସ, ଓକେ ଆଜ୍ଞା ପ୍ଲିଜ। ଠିକ ଅଛି ଡକ୍ଟର ପାତ୍ର, ମୁଁ ଆଲୋଚନା ସାରିବାକୁ ଚାହିଁବି। ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଶ୍ରୀଯୁକ୍ତ ରବି ଦାସ, ଡକ୍ଟର ସସ୍ମିତ ପାତ୍ର, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଏବଂ ମ୍ୟାଡାମ ସୁଲୋଚନା ଦାସ ଆପଣଙ୍କର ମତାମତ ଉପସ୍ଥାପନ କରିଥିବା ଆଜିର ବିତର୍କରେ।